ସୋ ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାର୍ଟ 7। ଠିକ ଅଛି। ତ ପିଲାମାନେ, ଏହାର ପୂର୍ବ ଭିଡ଼ିଓ ଗୁଡ଼ାକରେ ଆମେ ତମର କାହା ବିଷୟରେ ଡିସ୍କସନ କରିଥିଲେ ନା, ଆମେ ତମର ସହସମୀକରଣ ଦୁଇଟାର ସମାଧାନ ପାଇଁ ଯୋଉ ସବୁ ମେଥଡ ଗୁଡାକ ଅଛି ନା, ସେଗୁଡାକୁ ଆମେ ୱାନ୍ ବାଇ ୱାନ୍ କମ୍ପ୍ଲିଟ କରିକି ଡିସ୍କସନ କରିକି ଆସୁଛେ, ହଁ କି ନାଇଁ କୁହ? ତ ବର୍ତ୍ତମାନ ସୁଦ୍ଧା ଆମେ ତମର କେତେଟା ମେଥଡ ବିଷୟରେ ଡିସ୍କସନ କରିସାରିଛେ ନା, ଆମେ ବର୍ତ୍ତମାନ ସୁଦ୍ଧା ତମର ପିଲାମାନେ ଦୁଇଟା ମେଥଡ ବିଷୟରେ ଡିସ୍କସନ କରିସାରିଛେ। ସେଇଟା ହେଲା, ଗୋଟେ ହେଲା ତମର ଲେଖଚିତ୍ର ପଦ୍ଧତି, ଆଉ ଗୋଟେ ହେଲା ପ୍ରତିକଳ୍ପନ ପଦ୍ଧତି। କଣ କହିଲି ବୁଝିପାରିଲ କି ନାଇଁ କୁହ? ଲେଖଚିତ୍ର ପଦ୍ଧତିରେ ପିଲାମାନେ ବର୍ତ୍ତମାନ ତମର ଆଉ ଲଙ୍ଗ କ୍ୱେଶ୍ଚନ ଆସୁନି, କିନ୍ତୁ ଏହା ଉପରେ ଭରପୁର ସର୍ଟ କ୍ୱେଶ୍ଚନ ପଚାରୁଛି। ବୁଝିଲା କଥା? ଲେଖଚିତ୍ର ପଦ୍ଧତିରେ ଲଙ୍ଗ କ୍ୱେଶ୍ଚନ ନ ଆସିଲେ ବି ଏହାର ସମାଧାନ କେମିତି ବାହାର କରାଯାଏ, ତାକୁ ଆମେ ଏଇ ଲେଖଚିତ୍ର ପଦ୍ଧତିରେ ତୁମମାନଙ୍କୁ ବୁଝେଇଛୁ ପିଲାମାନେ। କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଇଛି ତୁମର ସର୍ଟ କ୍ୱେଶ୍ଚନ ଉପରେ, କାହିଁକି ନା ଏହାର କନସେପ୍ଟ ଉପରେ ପିଲାମାନେ ଗୁଡ଼ାଏ ଟାଇପର ସର୍ଟ କ୍ୱେଶ୍ଚନ ତୁମର ଆସିବ। ଯେତେ ଟାଇପର ବି କ୍ୱେଶ୍ଚନ ଆସୁଛି, ସେ ସବୁ ଗୁଡାକ ଟାଇପ ଆମେ ତୁମ ଡିସ୍କସନ କରିସାରିଛେ। ବୁଝିଲା କଥା? କିଛି କନସେପ୍ଟ ଅଛି ଯେଟା ତୁମ ବୁକରେ ନାହିଁ। ତମେ ଯଦି ଖାଲି ବହି ଭରସାରେ ଅଛ, ତାହେଲେ ତୁମେ ଅସୁବିଧାରେ ପଡ଼ିବ ପିଲାମାନେ। ଠିକ ଅଛି? ହଁ, ଆଉ ଟେଷ୍ଟ ପେପର ତୁମେ ଆସିଲେ ନିଜେ ହିଁ କ୍ୱେଶ୍ଚନ ଦେଖିବ। ତ ସେ ଯେତେ ଭେରାଇଟିରେ କ୍ୱେଶ୍ଚନ ତୁମର ଟେଷ୍ଟ ପେପର ବି ଦେଇଥାଏ, ଯୋଉଟା ତୁମର ଟେଷ୍ଟ ପେପର କେମିତି କ୍ୱେଶ୍ଚନ ଦେଇଥାଏ, ଯେମିତି ତୁମର ଏକ୍ଜାମରେ ଏବେ ଆସୁଛି, ଆଉ ଯେତେ ଟାଇପର ଏକ୍ଜାମରେ ବି ତୁମର କ୍ୱେଶ୍ଚନ ଆସୁଛି, ସେ ସବୁ ଭେରାଇଟିରେ ସବୁ ଟାଇପର କ୍ୱେଶ୍ଚନକୁ କେମିତି ତୁମେ ଭଲସେ ସହଜରେ ଆଉ ସଠିକ ଭାବରେ ଆନ୍ସର ତାର ବାହାର କରିପାରିବ, ସେଗୁଡାକ ବିଷୟରେ ଆମେ ସବୁ ଡିଟେଲ୍ସ ଡିସ୍କସନ କରିସାରିଛେ। ତ ଯଦି ଚାହୁଁଛ ତମେ ଲେଖଚିତ୍ର ପଦ୍ଧତିରୁ ଗୋଟେ ବି ଏମିତି ସର୍ଟ କ୍ୱେଶ୍ଚନ ଆସୁ, ଆଉ ତମେ ଯଦି କଣ ତାକୁ ସଠିକ ଭାବରେ କରିବା ପାଇଁ ଚାହୁଁଛ, ତାହେଲେ ନିହାତି ଭାବରେ ଏଇ ଲେଖଚିତ୍ର ପଦ୍ଧତିରେ ଯୋଉ ଭିଡ଼ିଓଟା ଅଛି ତାକୁ ନିହାତି ଦେଖିବ ପିଲାମାନେ। କେମିତି କଣ ଭିଡ଼ିଓ ଦେଖିବ ମୁଁ କହିବାକୁ, ଖାଲି ଟିକେ ୱେଟ୍ କର। ଠିକ ଅଛି? ହଁ, ତାପରେ ନେକ୍ସଟ ଆମେ ତୁମର ଦେଖିଲେ ପ୍ରତିକଳ୍ପନ ପଦ୍ଧତି। ପିଲାମାନେ, ଏଇ ଲେଖଚିତ୍ର ପଦ୍ଧତି ପରେ ତମେ ଆଉ ଯେତିକି ବି ମେଥଡ ଦେଖିବା ପାଇଁ ପାଉଛ, ଯେମିତି ତୁମର ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ଆଉ କ୍ରେମର୍ସଙ୍କ ନିୟମ ଅନୁସାରେ ପିଲାମାନେ, ଏଇ ଯୋଉ ଚାରିଟି ମେଥଡ ରହିଲା ନା, ଏଇ ଚାରିଟି ମେଥଡ ତୁମର ଲଙ୍ଗ କ୍ୱେଶ୍ଚନ ପଚାରିବ। ଆଉ ତମେ ଜାଣିଛ ଗୋଟେ ଲଙ୍ଗ କ୍ୱେଶ୍ଚନ ତୁମର 5 ମାର୍କ। ବୁଝିଲା କି ନାଇଁ? ହଁ, ଆଉ ତୁମର ଯୋଉ ଲଙ୍ଗ କ୍ୱେଶ୍ଚନରେ ଯୋଉ ତୁମର ମାର୍କିଂ କରାଯାଏ ପିଲାମାନେ, କ୍ୱେଶ୍ଚନ ଯୋଉ 5 ମାର୍କ କ୍ୱେଶ୍ଚନ, ମାନେ ଭଲସେ ଶୁଣିଥିବ ଆଗରୁ ଥରେ କାନ୍ତର ବି, ତୁମର ଷ୍ଟେପ୍ ମାର୍କିଂ ଥାଏ। ଷ୍ଟେପ୍ ମାର୍କିଂ ମାନେ ତମେ ଯେତେବେଳେ ଗୋଟେ ଲଙ୍ଗ କ୍ୱେଶ୍ଚନକୁ ଧାରା ଦେଇକି ଲେଖ ପିଲାମାନେ, ତ କାହା ପରେ କୋଉ ଷ୍ଟେପ୍ ଯୋଉ ହବା କଥା, ତମେ ଯେ ଲେଖି ଲେଖି ଚାଲ ନା, ସେ ସବୁ ଷ୍ଟେପରେ ଗୋଟେ ଗୋଟେ ମାର୍କିଂ ଥାଏ। 1 ମାର୍କ, କୋଉଥିରେ ହାଫ ମାର୍କ, କୋଉଥିରେ ହାଫ ମାର୍କ, ଏମିତି ହେଇ ହେଇକା ଟୋଟାଲ 5 ମାର୍କ ତୁମର ମିଳେ। କଣ କହିଲି ବୁଝିପାରିଲ କି ନାହିଁ କୁହ? ସେଥିପାଇଁ ତମେ ଦେଖିବ, ଯଦି ଜଣେ ପିଲା କିଛି ଗୋଟେ କ୍ୱେଶ୍ଚନର କିଛି ଆଟେମ୍ପ ବି ନେଇଥିବ ନା, ସେ ଫାଇନାଲ ଆନ୍ସର ପାଖକୁ ବି ନ ପହଞ୍ଚୁ, ସେ କିଛି ତ ସେଠୁ ମାର୍କ ପାଏ ଷ୍ଟେପ୍ ମାର୍କିଂ ଅନୁସାରେ। ଏଟା ଭଲ। ଷ୍ଟେପ୍ ମାର୍କିଂରେ ଛୁଆମାନେ ଧରାଯାଉ କାହାର ଟାଇମ ହେଲାନି କି କିଏ ଗୋଟେ କ୍ୱେଶ୍ଚନ ଆଟେମ୍ପ କରିପାରିଲାନି, ବାକି ଯେତିକି ତା ମାଇଣ୍ଡରେ ଆସିଲା ସେ ସେତିକି ଟ୍ରାଏ କଲା, ତ ତାର କିଛି ହେଲା, ତ ସେ ମାର୍କ ପାଇଲା ସେଠି। ବୁଝିଲା କି ନାହିଁ କୁହ? କିନ୍ତୁ ତମର ତ କିଛି ମାର୍କ ପାଇବା ପାଇଁ ତୁମେ ପଢୁନ ପିଲାମାନେ, ତମେ ଚାହୁଁଛ ପୁରା ଫୁଲ ଫୁଲ ମାର୍କ ରଖିବା। ତ ସେଇଥିପାଇଁ ଏଇ ଯୋଉ ଚାରିଟି ମେଥଡରେ କ୍ୱେଶ୍ଚନ ତମର ଲଙ୍ଗ କ୍ୱେଶ୍ଚନ ଆସିବ ପିଲାମାନେ, ତ ଏଇ ମେଥଡ ଗୁଡାକରେ ତମକୁ ସଠିକ ଭାବରେ ଏଇଟା ଶିଖିବାର ଅଛି ଯେ କେମିତିକା ତମେ ଧାରା ଦେଇକି ତାକୁ ଲେଖିବ, କୋଉ କଥାକୁ ଲେଖିବ, କେମିତିକା ଲେଖିବ, କୋଉ ଭଳିଆ ଲେଖିବ। ବୁଝିଲା କଥା? ଆଉ ଇଜି ୱେରେ କେମିତି ତମେ ନିଜେ ବୁଝିଲା ଭଳିଆ ଲେଖିବ। ତ ସେଇଥିପାଇଁ ଏଇ ଚାରିଟା ଯାକ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ବୁଝିଲା କଥା? ତ ସେଇଥିପାଇଁ ଆମେ ତାକୁ ଡିଟେଲ୍ସରେ ଡିସ୍କସନ କରିବା। ଅଲରେଡି ଆମେ ତୁମର ପ୍ରତିକଳ୍ପନ ପଦ୍ଧତି ବିଷୟରେ ଡିସ୍କସନ କରିସାରିଛେ। ତମେ ନିଜେ ଯାଇକି ଭିଡ଼ିଓ ଚେକ୍ କରିପାରିବ ପିଲାମାନେ। ପ୍ରତିକଳ୍ପନ ପଦ୍ଧତି କଣ, ମୁଁ ତାକୁ କିଛି ଷ୍ଟେପ୍ ମାଧ୍ୟମରେ ତୁମକୁ ଶିଖେଇଛି ପିଲାମାନେ, ଯେମିତିକା ତମେ ଇନ ଫ୍ୟୁଚର ଯେତେବେଳେ ବି ମାସ, 2 ମାସ, 4 ମାସ ପରେ ବି ଯେତେବେଳେ ତମେ ଏଇ ବିଷୟ କଥା ମନେ ପକେଇବ, ତମର ଯେମିତି ଷ୍ଟେପ୍ ମନେ ରହିବ ଯେ କାହା ଉପରେ କଣ କରାଯାଉଥିଲା। ବୁଝିଲା କଥା? ତାପରେ ପ୍ରତିକଳ୍ପନ ପଦ୍ଧତିରେ ତୁମର ବୁକରେ ଯୋଉ ଏକ୍ଜାମ୍ପଲ ଅଛି ତାକୁ ଡିସ୍କସନ କରିବା ସହିତ ଆମେ ତୁମର ଏକ୍ସରସାଇଜ ଯୋଉ 1B ରେ ହେଲା, ଲେଖଚିତ୍ର ପଦ୍ଧତି ପରେ ତୁମର 1A ଆଇବ। ଏଇ ଯୋଉ ପ୍ରତିକଳ୍ପନ ପଦ୍ଧତିରେ 1B ରେ ତୁମର 1 ନମ୍ବର କ୍ୱେଶ୍ଚନ ଅଛି ନା, ତାକୁ ବି ଆମେ ଡିଟେଲ୍ସ ଡିସ୍କସନ କରିଛେ। ତ ତୁମର ଏଇ ବୁକରେ ହିଁ ଡାଇରେକ୍ଟ କ୍ୱେଶ୍ଚନ ପଚାରେ ପିଲାମାନେ, ତାହେଲେ ଥରେ ଭଲସେ ଦେଖିନିଅ, ଗୋଟେ ମାର୍କ ତୁମର କଟିବନି, ଆରାମସେ ଫୁଲ ଫୁଲ ମାର୍କ ରଖିପାରିବ। ଠିକ ଅଛି? ହଁ, ତ ଯୋଉମାନେ ବି ଆମ ପ୍ଲେଲିଷ୍ଟ ଲିଙ୍କ ପାଇବା ପାଇଁ ଚାହୁଁଛ, ଭିଡ଼ିଓକୁ ଆଉ ଥରେ ଷ୍ଟାର୍ଟିଂରୁ ପ୍ଲେ କର। ଏଇ ଜାଗାରେ ଚେକ୍ କରିବେ ପିଲାମାନେ, ଏଇ ଜାଗାରେ ଉପରକୁ ଚାହିଁବ, ଏଠି I button ଯାହାକୁ ଆମେ କହୁଛେ ନା, ଏଇ ଜାଗାରେ ତୁମେ ଗୋଟେ ଏମିତି ଗୋଟେ ଲାଇନ୍ ଭଳିଆ ତୁମକୁ ଶୋ କରିବ। ଠିକ ଅଛି? ତମେ ଗୋଟେ ଲିଙ୍କ ତୁମକୁ ଦେଖେଇବ, ମାନେ ଗୋଟେ ଏମିତି ଲେଖା ହେଇଥିବ, ମାନେ ଲିଙ୍କ ଭଳିଆ ଗୋଟେ ଶୋ କରିବ, ବିଷୟର ଯୋଉ ଆମର ସରଳ ସହ ସମୀକରଣ ଏମିତି କିଛି ଗୋଟେ ଲେଖା ଆସିବ। ତମେ ତା ଉପରେ ଜଷ୍ଟ କ୍ଲିକ୍ କରିବ, ଦେଲେ ତମେ ଆମ ପ୍ଲେଲିଷ୍ଟ ଭିତରେ ଏଣ୍ଟ୍ରି କରିଯିବ। କଣ କହିଲି ବୁଝିପାରିଲ କି ନାହିଁ? ତ ସେଇଠି ସବୁଗୁଡାକ ପାର୍ଟର ଭିଡ଼ିଓ ପିଲାମାନେ ତଳକୁ ତଳକୁ ଅଛି, ତମେ ଆରାମସେ ଗୋଟେ ପରେ ଗୋଟେ କମ୍ପ୍ଲିଟ କରିକି ଦେଖିପାରିବ। ବୁଝିଲା କଥା? ତ ଦେଖ, ଯଦି ଆମେ ସିକ୍ୱେନ୍ସଲି ଦେଖିବା, ତାହେଲେ ନେକ୍ସଟ ଆମର କୋଉ ପଦ୍ଧତି ବିଷୟରେ ଆମେ ଡିସ୍କସନ କରିବା ନା, ତୁମର ଅପସାରଣ ପଦ୍ଧତି, ଯାହାକୁ ଆମେ ତୁମର କଣ କହୁଛେ, ମେଥଡ ଅଫ ଏଲିମିନେସନ। କଣ କହିଲି ବୁଝିପାରିଲ କି ନାହିଁ ତମେ ସାର୍? ହଁ, ତ ଏଇ ପଦ୍ଧତିରେ ପିଲାମାନେ ବହୁତ ଇଜି, କିନ୍ତୁ ବହୁତ ଜଣଙ୍କ ମାଇଣ୍ଡରେ ଏଟା କନଫ୍ୟୁଜନ ବି କ୍ରିଏଟ କରେ। ତ ସେଇ କନଫ୍ୟୁଜନ ଯଦି ତୁମ ମାଇଣ୍ଡରେ ଯେମିତି କ୍ରିଏଟ ନ ହବ, ସେଇଥିପାଇଁ ଏଇ ପଦ୍ଧତି ପଢିବା ପୂର୍ବରୁ ପିଲାମାନେ ଗୋଟେ ଛୋଟ କନସେପ୍ଟ ବୁଝିବା ନିହାତି ଦରକାର।
ଚେଷ୍ଟା କରିବା ଆମେ ତାକୁ 30 ମିନିଟ୍ ଭିତରେ ଆମେ ସେ କନସେପ୍ଟଟାକୁ ଡିସ୍କସନ୍ କରିକିରି ମାନେ ତୁମର କ'ଣ କମ୍ପ୍ଲିଟ୍ କରିଦେବା। କିନ୍ତୁ ନିହାତି ଭାବରେ ଟିକେ ଦେଖିବ ପିଲାମାନେ ଏହାକୁ। କିଛି ଯଦି ତୁମେ ଚାହିଁବ ନୋଟ୍ ବନେଇବା ପାଇଁ, ଏହା ନୋଟ୍ ବନେଇବ। ଯଦି ବି ନ ବନେଇବ, କିଛି ଅସୁବିଧା ନାହିଁ, କିନ୍ତୁ ଭିଡ଼ିଓଟାକୁ ଇଣ୍ଟୁ ଟୁ ସ୍ପିଡ୍ ହେଲେ ବି ଦେଖିପାରିବ। କ'ଣ କହିଲି ମୁଁ ବୁଝିପାରିଲ କି ନାହିଁ କୁହ? କିନ୍ତୁ ଥରେ ଦେଖିବ, ବୁଝିଲା କି ନାହିଁ କୁହ? କାହିଁକି ନା ଆମେ ଆଜି ପର୍ଯ୍ୟନ୍ତ ଯେତିକି ପିଲାଙ୍କୁ ପଢେଇଛେ ପିଲାମାନେ, ଏଇ ପାଞ୍ଚଟି ମେଥଡ ଭିତରେ ତାଙ୍କୁ ଯଦି ଆମେ ପଚାରେ ବା ଆମର ମାନେ ତାଙ୍କୁ ଯେତେବେଳେ ଆମେ ପଚାରେ ଯେ ଏଇ ପାଞ୍ଚଟି ମେଥଡ ଭିତରେ କୋଉ ମେଥଡ ସବୁଠୁ ଇଜିଏଷ୍ଟ ଆଉ ତାଙ୍କୁ ସବୁଠୁ ଭଲ ଲାଗେ, ତ ସବୁବେଳେ ପିଲାଙ୍କର ମ୍ୟାକ୍ସିମମ୍ ତମେ ପିଲା ତମେ ନିଜେ ପଢି ସାରିଲା ପରେ ବି ଦେଖିବ, ତୁମକୁ ଫିଲ୍ ହବ ଏଇ ଅପସାରଣ ପଦ୍ଧତି ହେଲା ସବୁଠାରୁ ଇଜିଏଷ୍ଟ ମେଥଡ। କିନ୍ତୁ ୟା ଭିତରେ ଯୋଉ କାମଟା ଆମେ କରିବା ନା, ସେଥିରେ ଗୋଟେ କନସେପ୍ଟ ଅଛି। ଆଉ ଯଦି ତାକୁ ନ କହିକି ଆମେ ଖାଲି ସେଇଟାକୁ ୟୁଜ୍ କରତେ ବସିଯିବା ପିଲାମାନେ, ତାହେଲେ ଗୋଟେ ଯେମିତି କୁହନ୍ତିନି, ଗୋଟେ ତୁମର କଣ ଆଖିରେ ଗୋଟେ ପଟି ବାନ୍ଧି ଦିଆହବ, ଦେଇକି ତୁମକୁ ଗୋଟେ ବାଡି ଧରି ଦିଆହବ। ଯେମିତି ଗୋଟେ ଗେମ୍ ଅଛି ଆମର, ହଁ ନାଇଁ? କଣ ତାକୁ କୁହାଯାଏ, ଅନ୍ଧ ପିଟା ନା କଣ ଗୋଟେ କୁହାଯାଏ ଏମିତି, ବୁଝିଲା କି ନା? ଆମେ ଛୋଟବେଳେ ସେମିତି ଖେଳ ହଉଥାଏ। ପଟି ବାନ୍ଧି ଦିଆହବ, ଦେଇକି ତୁମକୁ ଗୋଟେ ଠେଙ୍ଗା ଦେଇ ଦିଆହବ, ଦେଇକି କହିବେ ମାନେ ବାଡି ବୁଲାଅ, ବୁଝିଲା କି ନାଇଁ? କଣ ଗୋଟେ କୁହନ୍ତିନି, ଅନ୍ଧ ମାନେ ତୁମର ଗୋଟେ ଢକ ଗୋଟେ ଥିବ, ତମେ ଦେଖିବ ତୁମ 10th class ବହିରେ ହିଁ ଥିବ, ଅନ୍ଧରେ ବାଡି ବୁଲେଇବା ନା କଣ ଏମିତି ଗୋଟେ ଥିବ, ଦେଖିବ, ମୋର ଠିକ ସେ ମନେ ପଡୁନି, ବୁଝିଲା କଥା? ତ ସେମିତି କଥା ହେଇଯିବ, ମାନେ ତୁମେ କଥାଟା କଣ ଜାଣିପାରିବନି, କିନ୍ତୁ ଅନ୍ଧ ଭଳିଆ ଖାଲି ବାଡି ବୁଲେଇ ଚାଲିବ। ତ ସେମିତି ପଢି କିଛି ଲାଭ ହବନି ପିଲାମାନେ, କିଛି ତୁମକୁ ଭଲ ବି ଲାଗିବନି। ତୁମେ ନିଜେ ହିଁ ଜାଣିପାରିବନି କଣ କରାହଉଛି, ତ ତୁମକୁ କେମିତି ଭଲ ଲାଗିବ? ବୁଝିଲା କଥା? ତ ସେଇଥିପାଇଁ ଏ କନସେପ୍ଟଟା ଛୋଟିଆ ହେଲେ ବି ଟିକେ ଇମ୍ପୋର୍ଟାଣ୍ଟ ଅଛି, ଯଦି ତମେ ସତରେ ଚାହୁଁଛ ଅପସାରଣ ପଦ୍ଧତିକୁ ଭଲସେ ବୁଝିବା ପାଇଁ ଆଉ ଏ ପଦ୍ଧତିରେ ଯଦି କ୍ୱେଶ୍ଚନ ଆସିଲା ଏକ୍ଜାମରେ ପୁରା ପରଫେକ୍ଟ ଲେଖିବା ପାଇଁ, ତାହେଲେ ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ସେଇଥିପାଇଁ ଭିଡ଼ିଓଟାକୁ ଭଲସେ ଦେଖିବ ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଠିକ ଅଛି? ଆଉ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯୋଉମାନେ ଏନ୍ତା ମ୍ୟାଥରେ ପ୍ରୋବ୍ଲେମ ଫେସ୍ କରୁଥିବେ। ବୁଝିଲା କଥା? ହଁ। ତ ଅପସାରଣ ପଦ୍ଧତି ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ କରିବା। ଏଇଟାକୁ ଆମେ ଯୋଉ କନସେପ୍ଟଟାକୁ ଆଜି ଏଇ ଭିଡ଼ିଓରେ ସର୍ଟ ଆକାରରେ ଆରାମସେ ବଢିଆ ସେ ଡିଟେଲ୍ସ ଦେଖିନେବା, ବୁଝିଲା କଥା? ତ ରେଡି ସମସ୍ତେ? ଆରମ୍ଭ କରିବା ଆଜିର ବିଷୟବସ୍ତୁ, ବୁଝିଲା କଥା? ହଁ। ତ ଟିକେ ମୋର ମାନେ କଣ କହିଲ, ତୁମର ଏଇ ଯୋଉ ଢକ ଫକ ଏଗୁଡ଼ା ଟିକେ ମୋର ମାନେ କଣ ଭଲ ଲାଗେ ଶୁଣିବା ପାଇଁ, କିନ୍ତୁ ଟିକେ ମନେ ନାହିଁ, ବୁଝିଲା କି ନାହିଁ? ତମେ ସେମିତି ଭାବିବନି, ବୁଝିଲା କଥା? ହଁ। ଆଉ ସେଥିପାଇଁ ବେଳେ ବେଳେ ଓଡ଼ିଆରେ ଟିକେ ସ୍ପେଲିଂ ବି ମିଷ୍ଟେକ୍ ହେଇଯାଏ। ମୁଁ ସେଥିପାଇଁ ପିଲାଙ୍କୁ ଆଗୁଆ ଜଣେଇ ଦିଏ, ଯଦି ଟିକେ ସ୍ପେଲିଂ କିଛି ମିଷ୍ଟେକ୍ ହୁଏ ତ କ୍ଷମା କରିଦବ, ବୁଝିଗଲା କଥା? ହଁ। ତ ସେଇଥିପାଇଁ ଦେଖ, ତମେ ନିଜେ ବି ଆଗକୁ ପଢ ପିଲାମାନେ। ତମେ ଏତେ ବର୍ଷ ଇଂଲିଶରେ ଲେଖିବ ନା, ତମେ ମାନେ ତୁମ କଣ ଓଡ଼ିଆ ଲେଖିବା ତୁମକୁ ଟିକେ ମାନେ କଣ କହିଲ, ଲେଖିପାରିବ କିଛି, ଆମ ମାତୃଭାଷା ପିଲାମାନେ, ଆମେ ଲେଖିପାରିବା ନିହାତି, କିନ୍ତୁ ନିହାତି ଟିକେ ସ୍ପେଲିଂ ମିଷ୍ଟେକ୍ ରହିବ, ବୁଝିଲା କଥା? ତମେ ଯଦି ମାନେ ସାଇନ୍ସ ଲାଇନରେ ଗଲ, ଷ୍ଟ୍ରିମରେ ଗଲ, ତମେ ସବୁ ୟାକୁ ଇନ ଫ୍ୟୁଚର ସବୁ ଇଂଲିଶରେ ପଢିବ। ମୁଁ ସେଥିପାଇଁ ତୁମକୁ ବାର ବାର କୁହେନି କି ଯୋଉ ଯୋଉ ଟର୍ମ ବି ଏଠି ଲେଖା ହଉଛି ଇଂଲିଶରେ, ତାକୁ ଟିକେ ମନେ ରଖ, କାହିଁକି ନା ଆଗକୁ ତମେ ସବୁ ଇଂଲିଶରେ ପଢିବ, ବୁଝିଲା କି ନାହିଁ? ତ ସେଇଥିପାଇଁ ଏତେ ବର୍ଷ ଯୋଉ ମାନେ ଓଡ଼ିଆ ସହିତ ଟଚ୍, ତମେ ଯେମିତି ଯେତେ ଥର ଓଡ଼ିଆ ଲେଖୁଛ, ଯେତେ ଯାହା ଲେଖୁଛ ପିଲାମାନେ, ଆମେ ସେତିକି ଲେଖୁନେ, ବୁଝିଲା କଥା? ହଁ, ସଫା କଥା, ମାନେ ମିଛ କଣ ପାଇଁ କହିବି ତୁମମାନଙ୍କୁ? ତ ସେଇଥିପାଇଁ ଟିକେ ଏମିତିକା ପ୍ରୋବ୍ଲେମ ହୁଏ, ହେଲା। ତ ସେଇଟା ଟିକେ ଆଡଜଷ୍ଟ କରିବ, ନହେଲେ କହିବେ ସାର୍ ଆପଣ ସ୍ପେଲିଂ ମିଷ୍ଟେକ୍ କରିଦଉଛନ୍ତି, ବୁଝିଲା କଥା? ହଁ, ସେମିତି ଯେମିତି ନ ହୁଏ। ତ ଚାଲ ଆରମ୍ଭ କରିବା। ଦେଖ, ଏଇଟା ହେଲା ସେ କନସେପ୍ଟ ପିଲାମାନେ, ଭଲସେ ଦେଖ କଣ ଲେଖା ହେଇଛି। ଏଇଟା ତମେ ବୁକରେ ପାଇବନି। ଯୋଉ କନସେପ୍ଟ ଗୁଡାକ ମୁଁ କହୁଛି ନା ତୁମମାନଙ୍କୁ, ଏଇଟା କେହି ବୁକରେ ତମେ ମାନେ ବୁକରେ ତମ ବୁକରେ ତମେ ପାଇବନି, ବୁଝିଲା କଥା? ଏଇଟା ହଉଛି ଜଣେ ମାନେ କଣ ଯେତେବେଳେ ଜଣେ ମାନେ କଣ ସବୁ ଗୁଡାକ 5ଟା 10ଟା 20ଟା ବହି କି ମାନେ ଆଗରୁ ବହୁତ ଜଣ ଟିଚରଙ୍କ ପାଖରୁ ପଢେଇକି, ବୁଝିଲା କଥା, ବହୁତ ଜଣ ପିଲାଙ୍କୁ ପଢେଇକି, ବହୁତ ଜଣ ଟିଚରଙ୍କ ପାଖରୁ ନିଜେ ପଢିକି କି ମାନେ କଣ 10ଟା ଯନ୍ତ୍ରୁ ବହିକୁ ଫଲୋ କଲା ପରେ, ଏମିତିକା ଯୋଉମାନେ ନଲେଜ ଆସିଲା ପରେ ଜଣେ ଏମିତିକା କନସେପ୍ଟ ତିଆରି କରେ। ଆଉ ଆମେ ଯେମିତି ମୋ କଥା ମୁଁ ତୁମମାନଙ୍କୁ କହୁଛି, ଏଇ ନଲେଜ ଆସିଲା ପରେ ମୁଁ ନିଜେ ଫିଲ୍ କଲି ଯେ ପିଲାଙ୍କୁ କେମିତିକା ବୁଝାଯିବ ଏଇଟାକୁ ଦେଲେ ସେମାନେ ଆରାମସେ ବୁଝିପାରିବେ। ତ ଏଇଟା ତମେ ସବୁ ଜାଗାରେ ପାଇବନି, ଫାର୍ଷ୍ଟ କଥା, ବୁଝିଲା କଥା ନାଇଁ? କୋଉ ବୁକ୍ରେ ବି ଭଲସେ କ୍ଲିୟର ସେ ପାଇବନି। ଯଦି ବି ବୁକ୍ରେ ପାଇବ, ଏତେ କ୍ଲିୟର ସେ ବୁଝିପାରିବନି, କାହିଁକିନା ଏତେ ଏମ୍ଫାସିସ୍ ଦେଇକି ସେଟା କୁହାହେଇନଥିବ, ଏତେ ଜୋର ଦେଇକି କୁହାହେଇନଥିବ। କିନ୍ତୁ ସେଟା ମୁଁ ତୁମକୁ ଏଠି ଭଲସେ ଡିଟେଲ୍ସରେ ବୁଝେଇଦେବି, ହେଲା। କାଲିକି ତମେ ବି ଗୋଟେ ଛୁଆଙ୍କୁ ବୁଝେଇ ପାରିବ ଆକ୍ଚୁଆଲି କଥା କଣ। ତ ସେଇଥିପାଇଁ ଆରମ୍ଭ କରିବା, ଆଉ ଲେଟ୍ କରିବାନି ପିଲାମାନେ। ତ ଦେଖ କଣ ଲେଖା ହେଇଛି ନା, ସମୀକରଣ କ୍ଷେତ୍ରରେ ପ୍ରଯୁଜ୍ୟ ହେଉଥିବା ନିୟମ। ସମୀକରଣ କ୍ଷେତ୍ରରେ ଗୋଟେ ନିୟମ ପ୍ରଯୁଜ୍ୟ ହୁଏ ପିଲାମାନେ, ସେଟାକୁ ବର୍ତ୍ତମାନ ଆମେ ଦେଖିବା। ଫାର୍ଷ୍ଟ କଣ ଲେଖା ହେଇଛି ଦେଖ, ପଏଣ୍ଟ ଏଠି କିଛି ଲେଖା ହେଇଛି। ସମୀକରଣ ଏକ ସାଧାରଣ ନିକିତି ସହିତ ତୁଳନୀୟ। କଣ? ନିକିତି ସହିତ ତୁଳନୀୟ। ତମେ କିଛି ଜଣ ତାହେଲେ ଦେଖିକି ଜାଣିନଥିବ, ସାର୍ ଏଠି କଣ ଏଇ ଚିତ୍ରଟା ବନେଇଛନ୍ତି? କିଛି ଜଣ ତ ଏହା ନାଁ ଜାଣି ସାରିଥିବେ, କିନ୍ତୁ ମତେ ଡାଉଟ ହଉଛି କିଛି ଜଣ ପିଲା ଏହାର ନାଁ ଜାଣିନଥିବେ। କେତେ ଜଣ ଜାଣିଛ କହିଲ ପିଲାମାନେ, ଏଇ ଜିନିଷଟା କଣ, ଏହାର ନାଁ କଣ, ଆଉ ଏହାର କାମ କଣ? କେତେ ଜଣ ଜାଣିଛ ଟିକେ ମତେ ଖାଲି ଯେ ହଁ ସାର୍ ଆମେ ଜାଣିଛେ ବୋଲି କମେଣ୍ଟରେ ଲେଖି ଜଣେଇଲ। ମୁଁ ଦେଖିବା ପାଇଁ ଚାହୁଁଛି ଆମର କେତେ ଜଣ ପିଲା ଜାଣିଛନ୍ତି ଏଟା। ସତରେ ମୁଁ ଜାଣିବା ପାଇଁ ଚାହୁଁଛି, ମତେ କମେଣ୍ଟରେ ଜଣେଇବ, ବୁଝିଲା କଥା? କଣ ପାଇଁ କହୁଛି ଦେଖ ନା, ରିସେଣ୍ଟଲି ଯୋଉ ଇଏ ତୁମର ପୂର୍ବ ବର୍ଷ ଯୋଉ ଆମେ ଅଫଲାଇନ ବେଚ୍ ଯୋଉ ଆମର ଥିଲା ନା, ସେତେବେଳେ ଆମେ ପଢା ହଉଥାଏ, ଗୋଟେ କଣ ଗୋଟେ ଆସିଲା, ଗୋଟେ ଏକ୍ଜାମ୍ପଲ ଦବା ୱେରେ ମୁଁ ଗୋଟେ ପିଲାଙ୍କୁ କହିଲି ଯେ ଯୋଉ ତମର ପୋଖରୀ ଭିତରେ ଯୋଉ ଦଳ ପଡିଯାଇ ନଥାଏ, ଦଳ ଦେଖିଛ ନା ନାଇଁ, ଗ୍ରୀନ ଗ୍ରୀନ? ହଁ, ମୁଁ ତାକୁ କହିଲି, ସେ କହୁଛି ସାର୍ ମୁଁ ଦେଖି ନାହିଁ ସେଟା। ସତରେ ସେ କହୁଛି ସାର୍ ମୁଁ ଦେଖି ନାହିଁ ସେଟା। ତ ଜାଣିପାରୁଛ କି ନାହିଁ ଆମ ପିଲାମାନେ? ସତରେ ମୁଁ ସେଇଥିପାଇଁ ଡାଉଟରେ ଅଛି ଯେ ଆମ ପିଲାମାନେ ଏଟା ଜାଣିଛନ୍ତି ନା ଜାଣିନାହାନ୍ତି। ତ ଯଦି ଜାଣିଛ ତ ବଢିଆ କଥା, ଯଦି ବି ନ ଜାଣିଛ ମୁଁ ଟିକେ କହିଦେବି। ମୁଁ ସେଇଟା ଡାଉଟ ଯେହେତୁ ଅଛି, ମୁଁ ଏଟା ତ ନିହାତି ଭାବରେ ଜଣେଇଦେବି ତୁମକୁ ଏହା କାମ କଣ, କଣ କଥା କଣ ନାହିଁ। କିନ୍ତୁ ମତେ ଟିକେ କମେଣ୍ଟରେ ଜଣେଇବ କେତେ ଜଣ ପିଲା ଜାଣିଛ ୟା। ଠିକ ଅଛି। ହଁ, ଦେଖ, ବର୍ତ୍ତମାନ ତ ମାନେ କଣ ୟାର ୟୁଜେସ୍ ଆକ୍ଚୁଆଲି ତୁମର ମାପିବା ପାଇଁ ୟୁଜ କରାଯାଏ, ମୁଁ କହିଦଉଛି। କିନ୍ତୁ ବର୍ତ୍ତମାନ ତୁମର ସବୁ କମ୍ପ୍ୟୁଟର ପାଲି ହେଇଗଲା, ହେଲା। କିନ୍ତୁ ଏଇଟା ବି କୋଉ ମାନେ ଯଦି ଦେଖିବା ପାଇଁ ପାଇଥିବ, ଏ ମାନେ କିଛି ଜଣ ଯୋଉ ଆସନ୍ତି ଗାଁ ଗୁଡାକୁ, ଯୋଉ ଭାଙ୍ଗା ଲୁହା ଟିଣ ପ୍ଲାଷ୍ଟିକ ଗୁଡା ନେବା ପାଇଁ ଯୋଉ ଆସନ୍ତି, ତାଙ୍କ ପାଖରେ ବି ଏଇଟା ବେଳେ ବେଳେ ଦେଖିବା ପାଇଁ ମିଳେ। ନହେଲେ ଛୋଟ ଛୋଟ ପରିବା ଦୋକାନୀ ଯୋଉମାନେ, ତାଙ୍କ ପାଖରେ ଦେଖିବା ପାଇଁ ମିଳେ। ଯୋଉ ଯଦି ଦେଖିଥିବ କେହି ତ ଜାଣିପାରିବ ଭଲସେ, କିଛି ଅସୁବିଧା ନାହିଁ। ଦେଖ ତ କଣ ସେ କହିଲା ନା, ସମୀକରଣ ଏକ ସାଧାରଣ ନିକିତି ସହିତ ତୁଳନୀୟ। ମାନେ ଆମେ ଗୋଟେ ଇକ୍ୱେସନକୁ ପିଲାମାନେ, ଧରାଯାଉ ଗୋଟେ ଇକ୍ୱେସନ ହେଲା ତୁମର 2x plus 3y plus 4 is equal to 0। ଏଇଟା ଗୋଟେ ସମୀକରଣ ତମର। ଏଇ ଗୋଟେ ସମୀକରଣକୁ ନା ଆମେ ଗୋଟେ ତମର ନିକିତି ସହିତ ତୁଳନା କରିପାରିବା। ତୁଳନା ମାନେ ଜାଣିପାରୁଥିବ ପିଲାମାନେ, ତୁଳନା ଆମେ କେମିତି କରେ ନା ନାଇଁ? ତମେ ଆଉ ତମ ସାନ ଭାଇ ଭିତରେ ତମେ ତୁଳନା କରିପାରିବ, ତମେ ତମ ସାଙ୍ଗ ଭିତରେ ତମକୁ ତୁଳନା କରିପାରିବ, ବୁଝିଲା କି ନାଇଁ କୁହ? ଯେ ସିଏ ବେଶୀ ମୋଠୁ ଡେଙ୍ଗା, ମୁଁ ତାଠୁ କମ, ଏମିତି ସବୁ ତୁଳନା କର କି ନାଇଁ? ହଁ ସାର୍, ହଁ। ତ ବେଶୀ ମାନେ ଚିନ୍ତା କରନି, ତୁଳନା କ୍ଷେତ୍ରରେ ବି ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ଯେଟା ତମର ରେସିଓ କଥା ତମେ ପଢିଥିବ। ତ ଆମେ ଏତେ ଭିତରକୁ ଯିବାନି। ମୁଁ ତମକୁ ଯେଟା ଆଉ ଉପରେ ଯେମିତି ଯେତିକି କଥା କହିବି ସେତିକି ଖାଲି ଭଲସେ ଶୁଣିବ। ମାନେ ଏଇ ରିଲେଟେଡ ଯେତିକି ଇମ୍ପୋର୍ଟାଣ୍ଟ କଥା ମୁଁ ସେଟା କହିବି, ତାକୁ ଭଲସେ ଶୁଣିବ, ବୁଝିଲା କଥା? ତ ଦେଖ, ଗୋଟେ ଇକ୍ୱେସନକୁ ଆମେ ଗୋଟେ ନିକିତି ସହିତ ତୁଳନା କରିପାରିବା ପିଲାମାନେ, ବୁଝିଲା କଥା? କେମିତି ତାକୁ ତୁଳନା କରିବ ନା, ବର୍ତ୍ତମାନ ଦେଖ, ସେ କହୁଛି ଏହାର ଦୁଇ ପାର୍ଶ୍ୱ ନିକିତିର ଦୁଇ ପଲା ସଦୃଶ। ତମେ ଭଲସେ ମାର୍କ କର ପିଲାମାନେ, ଗୋଟେ ସମୀକରଣ ଦିଟା ପାର୍ଶ୍ୱ ଅଛି। ପାର୍ଶ୍ୱ କେଉଁଠୁ ଅଲଗା କରିବ ନା, ଏଇ ଯୋଉ ତୁମର ସମାନ ଚିହ୍ନ ଅଛି ନା, ସେ ସମାନ ଚିହ୍ନ ପାଖରୁ। ତମେ ଦେଖ, ତୁମକୁ ସାର୍ ଗୋଟେ ଅଛି ଏଇ ସାଇଡ, ଆଉ ଗୋଟେ ଅଛି ଏଇ ସାଇଡ। ତ ୟାର ଦିଟା ପାର୍ଶ୍ୱ ଅଛି, ଗୋଟେ ସମୀକରଣ ଦିଟା ପାର୍ଶ୍ୱ ଥାଏ, ହଁ ନା ନାଇଁ? ୟାକୁ ଆମେ ତୁମର କଣ କହୁଛନ୍ତି ସାର୍? ବାମ ପାର୍ଶ୍ୱ, ଇଏ ହେଲା ଆମର ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ବୁଝିଲା କଥା? ଯାହାକୁ ଆମେ ତୁମର ଇଂରାଜୀରେ କଣ କହୁଛେ ହେଲା ଲେଫ୍ଟ ସାଇଡ, ରାଇଟ ସାଇଡ। କିନ୍ତୁ ୟାକୁ ଷ୍ଟାଣ୍ଡାର୍ଡ ୱେରେ ଆମେ ମ୍ୟାଥରେ ଆଉ କଣ କୁହେ ତମ ସାର୍? ୟାକୁ ଆମେ କୁହେ LHS, left hand side। ୟାକୁ ଆମେ ତୁମର କୁହେ RHS, right hand side, ବୁଝିଲା କଥା? ଇଏ ହେଲା LHS ଆଉ ଇଏ ହେଲା ତୁମର RHS। Clear ହେଲା? ତ ଯେମିତିକା ତୁମର ଗୋଟେ ଇକ୍ୱେସନ ଦିଟା ସାଇଡ ଥାଏ, ସେ ସେଇ କଥା କହୁଛି, ଏହାର ଦୁଇ ପାର୍ଶ୍ୱ ନିକିତିର ଦୁଇ ପଲା ସଦୃଶ। ମାନେ ଏହାର ଯୋଉ ଦିଟା ପାର୍ଶ୍ୱ ଅଛି ନା, ଗୋଟେ ହେଲା ବାମ ପାର୍ଶ୍ୱ, ଗୋଟେ ହେଲା ଦକ୍ଷିଣ ପାର୍ଶ୍ୱ। ଦେଖ, ଗୋଟେ ନିକିତିର ବି ଦିଟା ପାର୍ଶ୍ୱ ଥାଏ, ଦିଟା ପାର୍ଶ୍ୱ ନାହିଁ, ଯାହାକୁ ଆମେ ତୁମର କହୁଛେ ପଲା। ଏଇଟା ଗୋଟେ ପଲା ପିଲାମାନେ, ଇଏ ହେଲା ଗୋଟେ ପଲା, ତାକୁ ପଲା ବୋଲି କୁହାଯାଏ। ତ ଏହାର ଯେମିତି ଦିଟା ପଲା ଅଛି ନା, ଏଇ ଦିଟାକୁ ଆମେ କହିପାରିବା ଯେ ଗୋଟେ ଇକ୍ୱେସନ ଇଏ ଦିଟା ସାଇଡ ଭଳିଆ, ବୁଝିଲା କଥା? ତୁମ ସାର୍ କାହିଁ ଦେଖା ତ ଯାଉନି, ସେମିତି ନୁହେଁ, ଫିଲ୍ କର। ଆମେ କେମିତି ଏଠି ବୁଝିବା, ମୁଁ ସେଇଟା ତୁମକୁ ବୁଝେଇବି। ମାନେ ଏତେ ବି ପ୍ରାକ୍ଟିକାଲ ହବନି ତମ ସାର୍ କାହିଁ ଇଏ ତ ଏଇଭଳିଆ ଦେଖାଯାଉଛି, ଇଏ ତ ମ୍ୟାଥରେ ଆମେ ପଢୁଛେ, ଦି ଜଣ କାହିଁ ଏକା ଭଳିଆ ଦେଖାଯାଉନାହାନ୍ତି ତ? ସେ ଏକା ଭଳିଆ ସେ କହୁନି ପିଲାମାନେ, ସଦୃଶ କହୁଛି। ସଦୃଶ ମାନେ ଏଇଠି ଆମେ ଗୋଟେ ତୁଳନା ୱେରେ କହୁଛେ, ବୁଝିଲା କଥା? ତୁମେ ସେତେ ବି ମାନେ ଯେମିତି ମୁଁ କହିଲି ପୁରା ପ୍ରାକ୍ଟିକାଲ ଏତେ ବି ବୁଝନି, ଏଠି ଭାବିନିଅ ଯେ ଆମେ ତା ସହିତ ତାକୁ ତୁଳନା କରିପାରିବା, ବୁଝିଲା କଥା? ହଁ, ଦେଖ, ଗୋଟେ ଇକ୍ୱେସନରେ ଆମେ କହିଲେ ଦିଟା ପାର୍ଶ୍ୱ ଅଛି, ଗୋଟେ ହେଲା ବାମ ପାର୍ଶ୍ୱ, ଗୋଟେ ହେଲା ଦକ୍ଷିଣ ପାର୍ଶ୍ୱ। ଆଉ ସେ କହିଲା ଏଇ ଦିଟା ପାର୍ଶ୍ୱକୁ ଆମେ ପଲାର ମାନେ ତମର ଯୋଉ ନିକିତି ତମେ ଦେଖୁଛ ନା, ୟାକୁ ଆମେ ତମର କଣ କହୁଛେ ନା ନିକିତି, ନିକିତି। ୟାର ଦିଟା ଯୋଉ ପଲା ଅଛି ନା, ସେ ଦିଟା ପଲା ସଦୃଶ, ବୁଝିଲା କଥା? ଏବେ ଦେଖ ତାପରେ ପଏଣ୍ଟ କଣ ଲେଖା ହେଇଛି। ମୁଁ ଧୀରେ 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 ତୁମକୁ ଭିତରକୁ ନେଇକି ଯିବି, ବ୍ୟସ୍ତ ହବାର ନାହିଁ। ଲେଖା ହେଇଛି ସମାନ ଚିହ୍ନଟି ଉଭୟର ସମାନତାକୁ ସୂଚାଇଥାଏ। ଗୋଟେ ଇକ୍ୱେସନ ଯୋଉ ସମାନ ଚିହ୍ନ ଲେଖାଯାଇଥାଏ ପିଲାମାନେ, ସେଟା କାହାକୁ ସୂଚାଏ ନା ତୁମ ସାର୍ ସେଇଟା ଦି ସାଇଡର ସମାନତାକୁ ସୂଚାଏ, ହଁ କି ନାଇଁ? ଗୋଟେ ଏକ୍ଜାମ୍ପଲ, 2 ଯୁକ୍ତ 3 ପିଲାମାନେ କେତେ ଆସିବ? ସାର୍ 5 ଆସିବ। ତ ଏଇ ଯୋଉ ଆମେ ସମାନ ଦେଇକି ଲେଖୁଛେ, ୟା ମାନେ କଣ ନା ତୁମକୁ ସାର୍ ଏଇ 2 ଯୁକ୍ତ 3 ଯାହା 5 ବି ତାହା। ସମାନ ଯଦି କୋଉ ଜାଗାରେ ଲେଖା ହେଇଛି ପିଲାମାନେ, ତାହେଲେ ଜାଣିଥାଉ ତାର ବହୁତ ଭ୍ୟାଲୁ। କଣ ସେ ଭ୍ୟାଲୁ ନା ସେ ଦି ସାଇଡରେ ଯୋଉ ତାର ଦୁଇଟା ସାଇଡ ଅଛି ନା, ସେ ଦିଟା ସାଇଡର ସେ ସମାନତାକୁ ଦର୍ଶାଏ। ଯଦି ସମାନ ନଥାନ୍ତା, ଯଦି କାଲି ଲେଖିଦେଇଥାନ୍ତେ କିଏ 2 ଯୁକ୍ତ 3 ଏଠି ଲେଖିଦେଇଥାନ୍ତେ 6, ତାହେଲେ ତମେ ଏଠି ସମାନ ଦେଇଥାନ୍ତେ କି? ସାର୍ ଯଦି ଏଠି ସମାନ ଦଉଛେ ତାହେଲେ ଏଟା ଭୁଲ ହେଇଗଲା, କଥାଟା ଭୁଲ ହେଇଗଲା। ତ ସେଥିପାଇଁ ଆମେ ଏଠି କଣ ଦେବା? ସରି, not equal to ଦିଏ, ତାହେଲେ ଏଟା ଠିକ ହେଇଯିବ। ତ 2 plus 3 not equal to 6, ମାନେ 6 ସହିତ ସମାନ ନୁହେଁ, ବୁଝିଲା କି ନାଇଁ? ତ ସମାନ ଯଦି କୋଉ ଜାଗାରେ ଅଛି ନା, ତାହେଲେ ସେଇଟାର ଭ୍ୟାଲୁ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। କଣ ପାଇଁ ନା ସିଏ ତାର ଯୋଉ LHS side ଆଉ RHS side ଦିଟାକୁ ସମାନ ବୋଲି ସେ ସୂଚାଏ। ସମାନ ଆମକୁ ସେଇଟା ହିଁ ସୂଚାଏ ଯେ ମୋ ଆଗର ଆଉ ପଛରେ ଯିଏ ଅଛି ସେମାନଙ୍କ ଭ୍ୟାଲୁ ହେଲା ସମାନ। ଏଇଟା ତ ସେ ଜଣାଏ ପିଲାମାନେ ଆମକୁ, ହଁ ନା ନାଇଁ? ତ ସେତିକି କଥା ଜାଣିଗଲ ପିଲାମାନେ, ତାହେଲେ ଏଠି ତମେ ଜାଣିପାରୁଥିବ ଯୋଉ ଲେଖା ହେଇଛି ଏଠି ଇକ୍ୱାଲ ଟୁ ନା, ଏଇ ସାଇଡରେ ଯାହା ଲେଖା ହେଇଛି ଆଉ ଏଇ ସାଇଡରେ ଯାହା ଲେଖା ହେଇଛି ଦିଟାର ଭ୍ୟାଲୁ ସମାନ। ତମେ ସାର୍ କେମିତି ଆଉ ଟିକେ ଫିଲ୍ କରାନ୍ତୁ ନା, ଏଇଟା ଦେଖ, ଏଇ ସାଇଡରେ ଯାହା ବି ଲେଖା ହେଇଛି, ଏଇମାନଙ୍କର ଭ୍ୟାଲୁ କାହା ସହିତ ସମାନ ନା ତମ ସାର୍ ଜିରୋ ସହିତ ସମାନ। ହେଲା, ଆସିଲା। ଏବେ ବର୍ତ୍ତମାନ ଟିକେ ନିକିତିର କାମ ପାଖକୁ ଯିବା। ତ ଦେଖ, ଯୋଉମାନେ ନ ଜାଣିଛ, ଆମର ପିଲାମାନେ ନୁହେଁ, ବହୁତ ଗର୍ବର କଥା ତମେ ଜାଣିନ ଏଇଟାକୁ। ତ ଦେଖ, ଏଇଟା ଜାଣିବା କଥା ପିଲାମାନେ। ବାକି ତମ ମାନେ ଜେନେରେସନ, ଆମ ଏଇ ବେଶୀ ଡେଭଲପମେଣ୍ଟ ଯେତେ ହଉଛି, ଏଇଟା ତ ଧୀରେ ଧୀରେ ହଁ ଲୋପ ପାଉଛି, ମୁଁ ଜାଣିପାରୁଛି। କିନ୍ତୁ ହେଲେ ବି ତମେ ଜାଣିବା ଦରକାର ଛୋଟ କଥା ଯେ ଏଇଟା କଣ ପାଇଁ ୟୁଜ୍ ହୁଏ, କଣ କଥା। ଯଦି ବି ଯୋଉମାନେ ଜାଣିନ, ତ ଆଜି ଜାଣିନିଅ, ହେଲା। ଯେମିତି ଆଉ କେଇଠି ଜାଗାରେ ତୁମକୁ କିଏ ପଚାରିଲା, ତୁମେ ଯେମିତି ନ କୁହ ସେଠି ଯେ ମୁଁ ସାର୍ ଦେଖିନି, ଜାଣିନି, ହେଲା। ତ ଦେଖ, ନିକିତିର ଦୁଇଟା ପାର୍ଟ ଅଛି ପିଲାମାନେ। ୟାର ୟୁଜେସ୍ କେମିତି ଆମେ ଡେଲି ଲାଇଫରେ କରେ ବା ଆଗରୁ କରୁଥିଲେ, ମତେ ତ ଏହା କହିବା ପାଇଁ ପଡିବ, ଆଗରୁ କରୁଥିଲେ, କାହିଁକିନା ଏବେ ସବୁ ଆଡଭାନ୍ସ ହେଇଗଲା ନା। ହଁ, କେମିତି କରୁଥିଲେ ତାକୁ ଭଲସେ ମତେ ମାନେ ସେଟା ମୁଁ ତୁମକୁ କହୁଛି, ଏବେ ଚେକ୍ କର। ତମେ କେବେ ଦୋକାନ ଯାଇଛ ପିଲାମାନେ, କିମ୍ବା ପରିବା ଆଣିବା ପାଇଁ? ତମେ ସାର୍ ହଁ ଯାଇଛେ। ଥରେ ନା ଥରେ ତ ଘରେ ତୁମ ବାପା କିମ୍ବା ମା ତୁମକୁ ପଠେଇଥିବେ ନିହାତି, କିଛି ଗୋଟେ ଏମର୍ଜେନ୍ସି ପାଇଁ କି ଯାହା ବି ପାଇଁ ଯାଇଥିବ ତମେ ନିହାତି। ଯଦି ତମେ ଦୋକାନକୁ ଯାଇଥିବ ପିଲାମାନେ, ତମକୁ ଧର କୁହାହେଇଥିବ ଚିନି ଆଣିବା ପାଇଁ 500 ଗ୍ରାମ, ଏମିତି କୁହାଯାଏ ନା, ଚିନି 500 ଗ୍ରାମ ନେଇ ଆସିବୁ ଯା, ତ ତମେ ଯାଅ ନେଇ ଆସ, କେତେ ବଢିଆ କଥା। ସାଥିରେ ତମର ଏକ୍ସଟ୍ରା 5 ଟଙ୍କା ଗୋଟେ ଚାର୍ଜେସ୍ ଥାଏ, ନହେଲେ 10 ଟଙ୍କା ଗୋଟେ ଚାର୍ଜେସ୍ ଥିବ ଯିବା ଆସିବା ପାଇଁ। ବୁଝିଲା କି ନାଇଁ କୁହ? ଯେ ସାର୍ 5 ଟଙ୍କା ଗୋଟେ ଚକୋଲେଟ୍ ଖାଇବା କି 10 ଟଙ୍କା ଗୋଟେ ଚକୋଲେଟ୍ ଖାଇବା, ସେଟା ଏକ୍ସଟ୍ରା ଆମର ଗୋଟେ ଚାର୍ଜେସ୍ ଥାଏ, ହଁ ନା ନାଇଁ? ତ ସେଟା ନେଇକି ତମେ ଗଲ, ତମ ଘରେ ତମକୁ ପଠେଇଲେ, ତମେ ଦୋକାନୀକି ଗଲ, ଦୋକାନୀ ପାଖରେ ଏଇ ପଲା ଅଛି, ମାନେ ଏମିତି ମାପିବା ଭଳିଆ ଏଇ ଇନଷ୍ଟ୍ରୁମେଣ୍ଟ ତା ପାଖରେ ଅଛି। ସେ ତମକୁ ପଚାରିଲା, ଛୁଆ କଣ ନବ? ନା ତମେ କହିଲ, ମତେ ଅଙ୍କଲ, ମତେ 500 ଗ୍ରାମରେ ଚିନି ଦେଇଦିଅ। ତମେ ତାକୁ ମାଗିଲ, ହେଲା। ତ ସେ ତମକୁ କଣ କରିବେ ନା 500 ଗ୍ରାମରେ ଚିନି ଦେବେ। ଧରାଯାଉ ତାଙ୍କ ପାଖରେ ଏଇ ନିକିତି ଅଛି, ମାନେ କମ୍ପ୍ୟୁଟର ପାଲି ନାହିଁ, କମ୍ପ୍ୟୁଟର ପାଲିଟା ତ ଏକାଳେ ଦେଖେଇଦବ ଡିଜିଟାଲ ଭଳିଆ, ଯେତିକି ଗ୍ରାମ ଇଏ ସେ ଇଜି ହେଇଗଲା ଗୋଟେ ଲୋକଙ୍କ ପାଇଁ ନା। ତ ଏଇଟା ତମେ ତାଙ୍କ ପାଖରେ କିନ୍ତୁ ଏଇଟା ଅଛି, ତମେ ଯାଇଛ ଆଣିବା ପାଇଁ। ତ ସେ କଣ କରନ୍ତି କୁହ? ଭଲସେ ମାର୍କ କର, ଦେଖିବା କେତେ ଜଣଙ୍କ ମାନେ ଯୋଉମାନେ ଦେଖିଥିବ ନିହାତି ଭାବରେ ଜାଣିପାରିବ। ଟିକେ ମନେ ପକାଅ, ସେଠି କଣ ସେ କରନ୍ତି ନା ତୁମେ କହିବ ସାର୍ ଆମେ 500 ଗ୍ରାମର ଆଣିବା ପାଇଁ ଯାଇଥାଏ। ତ ସିଏ କଣ କରନ୍ତି ନା ଗୋଟେ ଜରି ଭିତରେ କିଛି ଚିନି ଗୋଟେ ଚାମଚରେ ଆଣିକି ଏମିତି ଢାଳନ୍ତି। ଦେଖିଛ ନା ନାଇଁ? ଗୋଟେ ଜରି ଭିତରେ, ପଲିଥିନ ଭିତରେ ଏମିତିକା, ଯାହାକୁ ତମେ ସରି ଜରି କହିଦେଲି, ପଲିଥିନ, ହଁ ଷ୍ଟାଣ୍ଡାର୍ଡ ନା କହିତେ ହବ। ହଉ, ତ ପଲିଥିନ ଭିତରେ ସେ କଣ କରନ୍ତି ନା ଆଣିକି ଢାଳନ୍ତି, ତମେ ଦେଖିଥିବ। ତାପରେ ତାକୁ ଆଣିକି ଏଇ ସାଇଡରେ ରଖନ୍ତି, ହେଲା। ତ ସପୋଜ ମନେକର ଏଇ ସାଇଡରେ ଆଦୌ କିଛି ବି ରଖାଯାଇ ନାହିଁ, ଆଉ ତମେ ଆଣିକି ସେଇ ଚିନିରେ ଯା ମାନେ ଗୋଟେ ଜରିରେ କିଛି ଚିନିକୁ ଆଗେ ସେ ଗୋଟେ ଅନ୍ଦାଜା ଲଗେଇକି ପୁରେଇ ଦିଅନ୍ତି, ଆଗେ ଆଣିକି ଏଠି ରଖିଦିଅନ୍ତି। ସେ ରଖିଦେଲା ପରେ କଣ ହୁଏ? ଯଦି ଏ ସାଇଡରେ କିଛି ବି ନଥିବ, କଣ ଦେଖିବା ପାଇଁ ପାଉ ତମେ? ନା ତୁମକୁ ସାର୍ ଆମେ ଏଇଟା ଦେଖିବା ପାଇଁ ପାଏ ନା ଏଇ ସାଇଡଟା ଟିକେ ଏମିତି ତଳକୁ ପଳେଇ ଆସିବ, ଏଇ ସାଇଡଟା ଏମିତି ଟିକେ ଉପରକୁ ପଳେଇଯିବ। କଣ ପାଇଁ ଜାଣିଛ? ନା ତୁମେ ସାର୍ ଏ ସାଇଡରେ କିଛି ନାହିଁ, ଏ ସାଇଡରେ କିଛି ଆମେ ଭ୍ୟାଲୁ ପକେଇବା, ଟିକେ ଏ ସାଇଡରେ ଓଜନ ବଢିଗଲା, ଆଉ ଯେ ସାଇଡରେ ଓଜନ ବଢେ ସେଇ ସାଇଡଟା ଏମିତି ଟିକେ ତଳକୁ ପଳେଇ ଆସେ। ବୁଝିଲା କଥା ନା ବୁଝିହେଲାନି? ତମେ ସାର୍ ହଁ। ଏଇ ଯୋଉ ତଳକୁ ଆସେ ସିଏ କଣ ପାଇଁ ଆସେ ଜାଣିଛ? ଏହା ପଛରେ ଗୋଟେ ସାଇଣ୍ଟିଫିକ ରିଜନ ଅଛି ପିଲାମାନେ, ତମେ ଏଟା ସାଇନ୍ସରେ ପଢିଥିବ ତୁମ କ୍ଲାସ 9ରେ, ମୁଁ ଖାଲି ସର୍ଟରେ କହିଦଉଛି। ଗ୍ରାଭିଟି ବୋଲି ଗୋଟେ ଜିନିଷ ଅଛି ପିଲାମାନେ, ଆଉ ଗ୍ରାଭିଟେସନାଲ ଫୋର୍ସ ଆମର ଗୋଟେ ଅଛି, ଯିଏ କଣ କରେ ତୁମେ ଜାଣିଥିବ ପୃଥିବୀର କେନ୍ଦ୍ର ଆଡକୁ ସବୁ ବସ୍ତୁକୁ ଟାଣେ। ବୁଝିଲା କଥା? ଯୋଉମାନେ 9 କ୍ଲାସରେ ପଢିଥିବ ବଢିଆ କଥା, ଯୋଉମାନେ ନ ପଢିଥିବ ଆଗକୁ ଅଛି ପ୍ଲସ୍ 2ରେ ପଢିବ, ତ ବ୍ୟସ୍ତ ହୁଅନି। ଏଇଟା ଖାଲି ମୁଁ ତୁମକୁ ଖାଲି ସର୍ଟରେ ଜାଣିଦେଲି। ଏଇଟା ତ ସାଇନ୍ସ କ୍ଲାସ ନୁହେଁ ପିଲାମାନେ, ଆମେ ୟା ବିଷୟରେ ଡିଟେଲ୍ସ ଡିସ୍କସନ କରିବା। ମୁଁ ଖାଲି ତୁମକୁ ଜଣେଇଦେଲି ଯେ କୌଣସି ଗୋଟେ ଓଜନଦାର ଜିନିଷ ଯେତେବେଳେ ମାନେ ଓଜନଦାର ଜିନିଷ ଗୋଟେ ତମେ ରଖ ବା କୌଣସି ଗୋଟେ ଜିନିଷକୁ ବି ତମେ ଯେତେବେଳେ ଧର, ଅଟୋମେଟିକ ତାକୁ ଗୋଟେ ବଳ ତଳ ଆଡକୁ ଟାଣୁଥାଏ, ଯାହାକୁ ଆମେ ତୁମର କଣ କୁହେ, ମାଧ୍ୟାକର୍ଷଣ ବଳ ଓଡ଼ିଆରେ କୁହେ, ଠିକ ଅଛି ତ? ଯାହାକୁ ଆମେ କହୁଛେ ଗ୍ରାଭିଟେସନାଲ ଫୋର୍ସ। ତ ନିଜେ ଦେଖ, ଯେତେବେଳେ ଆମେ ପୋଲାରେ କିଛି ପକାଏ, ଆଉ ଥରେ ଟିକେ ପୋଲା ପାଖକୁ ଫେରିଯିବା, ଆଉ ଥରେ ଫେରିଯିବା। ଯେତେବେଳେ ଧରାଯାଉ ସେ ଏଠି ଚିନି ପକେଇବେ, ତ ଯଦି ଏଇ ସାଇଡରେ କିଛି ବି ସେ ପକେଇ ନଥିବେ, ତାହେଲେ ସେ କେମିତି ଜାଣିବେ କୁହ ଯେ ତ ସେ ଏଇଥିରେ ଯେତିକି ବି ଚିନି ଦେଇଛନ୍ତି ସେଇଟା 500 ଗ୍ରାମ ଆସିବ ନା ନାହିଁ? ତୁମେ ସାର୍, ତୁମେ କହିବ ସାର୍ ହଁ, ନିହାତି ଟିକେ ପ୍ରୋବ୍ଲେମ ହବ। ତ ସେଇଥିପାଇଁ କଣ ଥାଏ ଆମର ସିଷ୍ଟମରେ ଜାଣିଛ ନାହିଁ ତୁମେ? ସାର୍ ହଁ, ଆମ ପାଖରେ ନା କିଛି ନୋନ୍ ବାଲା, ମାନେ ଜଣା ଥିଲା ବାଲା ଓଜନଦାର ବାଲା କିଛି ପଥର ଥାଏ। ଭଲସେ ଦେଖିବ, ଦୋକାନରେ ଥିବ, ଏଇଟା ଗୋଟେ 2 କେଜି ବାଲା ପଥର, ଇଏ ଥିବ 1 କେଜି ବାଲା, ଏଇଟା ଥିବ ଯେ ତମର 500 ଗ୍ରାମ ବାଲା, ଆଉ ଛୋଟ ଛୋଟ ଏମିତି ବି ଥିବେ 50 ବାଲା, ଏମିତି ବି ଥାଏ, ମାନେ ନାଇଁ କୁହ? ଆରେ ଏମିତି ଥାଏ କି ନାଇଁ ସାର୍? ହଁ। ଏଇ ଯୋଉ ଓଜନ ବାଲା ପଥର ଥାଏ ନା, ଏମାନଙ୍କ ଭ୍ୟାଲୁ ଜଣା ଥାଏ ଯେ ଏଇ ପଥର ଭ୍ୟାଲୁ ହେଲା 2 କେଜି, ଇଏ ହେଲା 1 କେଜି, ଇଏ ହେଲା 500 ଗ୍ରାମ, ଇଏ ହେଲା 50 ଗ୍ରାମ। ଦେଖିବ ତା ଉପରେ ଲେଖା ହେଇଥିବ ଯଦି କିଛି ଜଣ ଛୁଇଁଥିବ ତାକୁ ତେବେ। ତ ସେଇଥିପାଇଁ ତମେ ଯଦି ଦୋକାନକୁ ଯାଇଛ 500 ଗ୍ରାମର ଚିନି ଆଣିବା ପାଇଁ, ତାହେଲେ ନିହାତି ଦେଖିବ ସେଇ 500 ଗ୍ରାମ ବାଲା ଯୋଉ ପଥରଟାକୁ ତାକୁ ସେ ଗୋଟେ ସାଇଡରେ ପକେଇବେ, ଦେଖିଛ ହଁ ନା ନାଇଁ? ତ ଯଦି ଏ ସାଇଡରେ ବର୍ତ୍ତମାନ କିଛି ନ ପକାଇଛି, ତାହେଲେ ଇଏ କଣ ହବ ନା ତଳକୁ ପଳେଇବ, ଆଉ ଇଏ କଣ ହେଇଯିବ, ତମେ ଉପରକୁ ପଳେଇବ। ଏଇ ଯେ ଏଇ ଯୋଉ ଏଇଭଳିଆ ତମେ ଦେଖିବା ପାଇଁ ପାଉଛ ନା, ଏଇଟା କେମିତି ଦେଖାଯିବ କୁହ? ନା ତମେ ସାର୍ ଏମିତି କିଛି ଦେଖାଯାଏ। ଗୋଟେ ପାଲି ପଥର ଧର ଏମିତିକା, ମାନେ ନିକିତିର ଯୋଉ ଉପରେ ଅଗଟା ଥାଏ ନା, ଏଠି ଏମିତିକା ଥିବ, ଇଏ ରହିବା କଥା ଏମିତିକା, କିନ୍ତୁ ବର୍ତ୍ତମାନ ହେଇଯିବ କେମିତିକା ନା ତୁମକୁ ସାର୍ ଏମିତିକା ହେଇଯିବ। କଣ ପାଇଁ ନା ଯେହେତୁ ଏ ସାଇଡରେ ଭାରି ବାଲା ଜିନିଷ ରହିଲା, ତ ଇଏ ତଳକୁ ପଳେଇଲା। ଇଏ ଯେହେତୁ ହାଲକା ଅଛି, ତ ଇଏ ଉପରକୁ ପଳେଇଲା। ତମେ ମାନେ ସାଙ୍ଗ ସହିତ ବି ଖେଳିଥିବ, ଦେଖିଛ କେବେ ଏମିତିକା ଧରାଯାଉ ଏମିତିକା ଗୋଟେ ଥିବ ଟ୍ରାଇଙ୍ଗେଲ ଭଳିଆ, ତା ଉପରେ ଏମିତିଆ ଗୋଟେ ମାନେ କଣ ମାନେ ଗୋଟେ ରୋଡ ଭଳିଆ ଏମିତି ଗୋଟେ ଥିବ ବା ଗୋଟେ ଲାଇନ ଭଳିଆ ଥିବ, ଗୋଟେ ପାଇପ୍ ଭଳିଆ ଥିବ। ତମେ ଦେଖିନ କେବେ ସାଙ୍ଗ ସହିତ ଏମିତି ବସିନ? ସାର୍ ହଁ, ଏଇଟା ତ ଆମେ ଆମର ଗୋଟେ ସାନ ବେଳେ ଆମେ ବହୁତ ଖେଳିଛେ ଏମିତିକା। ପାର୍କରେ ଅଙ୍କା ବି ବେଶୀ ଏଇଟା ଦେଖିବା ପାଇଁ ମିଳେ। ତ ତମେ ଏମିତିଆ ବସ, ତମେ ଦେଖିବ ଯାହାର ଓଜନ ଅଧିକା ଥିବ ସିଏ କଣ କରିବ ନା ତଳକୁ ପଳେଇବ, ଇଏ ଉପରକୁ ପଳେଇବ। ଏମିତି ଖେଳିନ କେବେ ସାନ ବେଳେ? ବାସ୍, ତ ସବୁବେଳେ ମନେ ରଖିବ, ଯାହାର ଓଜନ ଅଧିକା ସେ ସବୁବେଳେ ତଳକୁ ପଳେଇ ଆସେ। ହେଲା, ହଉ। ତ ଏବେ ବର୍ତ୍ତମାନ ଦେଖ ଏଠି ହୁଏ କଣ। ଦେଖ କେମିତି ସେମାନେ ଏହାର ପାରଫେକ୍ଟ ମେଜରମେଣ୍ଟଟା ପାଇଯାଆନ୍ତି। ତାକୁ ଭଲସେ ବୁଝାଅ, ଦେଲେ ତମେ ଇକ୍ୱେସନ ସହିତ ତାକୁ ମୁଁ କମ୍ପାରିଜନ ଯେତେବେଳେ କରିବି, ଆରାମସେ ବୁଝିପାରିବ। ହେଲା, ଏଟା ବୁଝିବା ଉପରେ ଇମ୍ପୋର୍ଟାଣ୍ଟ ଅଛି। ତ କଣ ଦେଖ ନା, ତମେ ସାର୍ ଯିଏ ବାହାରିଥିବ ସେ ତଳକୁ ପଳେଇବ। ହଉ, ତ ଇଏ ତଳକୁ ପଳେଇଲା। ବର୍ତ୍ତମାନ ସିଏ ଗୋଟେ ଚିନି ଜରି ଭିତରେ କଣ କଲେ ନା କିଛି ମାନେ ଜରି ଯୋଉ କହୁଛେ ଆମର, ସରି, ପଲିଥିନ, ତା ଭିତରେ କିଛି ଚିନି ଆଣିକି ଏଠି ପକେଇଦେଲେ ଏଇ ପାଲି ପଥରରେ। ହେଲା, ତ ଦେଖ ବର୍ତ୍ତମାନ ଏଇଠି ଟିକେ ମାନେ ଉପର ତଳ ହେବେ। କେମିତିକା ନା ଯଦି ଏଇ ପଥର ଠାରୁ ଏହାର ମାପ ଅଧିକା ଥିବ, ତାହେଲେ ଇଏ କଣ ହବ ବର୍ତ୍ତମାନ ତୁମକୁ ସାର୍ ଇଏ ତଳକୁ ପଳେଇବ, ଇଏ ଉପରକୁ ପଳେଇବ। ତ ଏମିତିକା ସେମାନେ ଚାଲିବେ। ତ ସେ ଦୋକାନୀ କେତେବେଳେ ତୁମକୁ ସେ ଚିନି ଜରିଟାକୁ ଦବ, ମାନେ କେତେବେଳେ ତୁମକୁ ଦବ ଯେ ହେଇନିଅ ତୁମର 500 ଗ୍ରାମର ଚିନି? ନା ତୁମକୁ ସାର୍ ଯେତେବେଳେ ଏଇ ଲାଇନଟା ନା ଏମିତିଆ ପୁରା ସିଧା ଭଳିଆ ଆସିବ। ଏବେ ମାର୍କ କରି, ଯେତେବେଳେ ଦୋକାନୀ ମାନେ ଦିଅନ୍ତି, ସେମାନେ ଏଇ ଜାଗାର ଗୋଟେ ଗୋଟେ ବେଳେ ବେଳେ ତ ଏମିତି ଗୋଟେ କଣ୍ଟା ଭଳିଆ ବି ଥାଏ ଗୋଟେ ଗୋଟେ ନିକିତିରେ। ତେଣୁ ସେମାନେ ଏଇ ପାର୍ଟଟାକୁ ଚାହାନ୍ତି। ହେଲା, ଏମିତି ଟିକେ ଦୂରେଇକି ଧରିକି ହାତରେ ଦେଖିବେ ଯେ ଏଇଟା ପୁରା ସମାନ, ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ ଭଳିଆ ଅଛି ନା ନାହିଁ। ତ ଯଦି ଅଛି, ତାହେଲେ ସେ ଜାଣି ନିଅନ୍ତି କଣ ନା ଏ ସାଇଡରେ ଯେତିକି ଓଜନର ଜିନିଷ ଅଛି, ଏ ସାଇଡରେ ବି ସେତିକି ଓଜନର ଜିନିଷ ଅଛି। ତାମାନେ ଏଇଟା ଗୋଟେ ପ୍ରକାର ଆମକୁ ପିଲାମାନେ ଇକ୍ୱାଲ, ଯୋଉ ଆମେ ସମାନ ଚିହ୍ନ ଯେମିତି ଇକ୍ୱେସନ ପଢେନି, ସେଇଭଳିଆ ଗୋଟେ ଏଠି ସିଚୁଏସନ ଦେଖେଇଦେଲା ପ୍ରାକ୍ଟିକାଲ ଲାଇଫରେ। ହେଲା, ତୁମେ କହିବ ସାର୍ ଏଇଭଳିଆ ତାହେଲେ କଣ ମାପ ମାନେ ମାପ କରାଯାଏ? ହଁ, ଏଇଭଳିଆ ମାପ କରାଯାଏ ପିଲାମାନେ। ଏଇ ସାଇଡରେ, ଗୋଟେ ସାଇଡରେ ଆମେ ଜଣା ଥିବା ବାଲା କିଛି ଗୋଟେ ମାପର ଜିନିଷକୁ ପକଉ, ଆର ସାଇଡରେ ସେଇଟା ଯେତେ ପର୍ଯ୍ୟନ୍ତ ଏମିତି ସମାନ ଗାର ନ ଆସିଛି, ଏଇଭଳିଆ ସମାନ ଭଳିଆ ନ ଆସିଛି, ଆମେ ସେତେ ପର୍ଯ୍ୟନ୍ତ ଏଇଠି କମ ବେଶୀ କରିଚାଲୁ। ବୁଝିଲା କଥା? ଯଦି ସପୋଜ ଏଠି ଅଧିକା ତମେ ଚିନି ଅଲରେଡି ଦେଇଦେଇଛ, ତ ବର୍ତ୍ତମାନ ସେ ଦୋକାନୀ କଣ କରନ୍ତି ନା ତୁମ ସାର୍ ଏମିତି ଚାମଚ ଥିବ ଗୋଟେ, କାଢିକି ନେଇକି ମାନେ ଏଇଥିରୁ କାଢିବେ, ମାନେ କିଛି କିଛି କାଢିବେ ଅଳ୍ପ, ଆଉ ଟିକେ ଅଳ୍ପ, ଆଉ ଟିକେ ଅଳ୍ପ କାଢିବେ, ଆଉ ଟିକେ ଅଳ୍ପ କାଢିବେ। କେତେ ପର୍ଯ୍ୟନ୍ତ କାଢିବେ ନା ତୁମ ସାର୍ ଯେତେ ପର୍ଯ୍ୟନ୍ତ ଏଇଠି ଇଏ ସମାନ ନ ହେଇଯାଇଛି। ତ ଯେତେବେଳେ ସମାନ ହେଇଗଲା, ତାହେଲେ ସେ ଜାଣିନେଲେ ଏଇପଟେ ମୁଁ 500 ଗ୍ରାମ ବାଲା ପଥର ପକେଇଥିଲି, ତାହେଲେ ଏପଟେ ବର୍ତ୍ତମାନ ଯେତିକି ବି ଚିନି ଅଛି ତାର ବି ଓଜନ 500 ଗ୍ରାମ। ବର୍ତ୍ତମାନ ସେ ତୁମକୁ ଦେଇଦେବେ, ତମେ ଆରାମସେ ପଇସା ଦେଇକି ନିଜର ଯୋଉ 10 ଟଙ୍କା ଚାର୍ଜେସ୍ ଥିଲା, ଚକୋଲେଟ ଖାଇ ଖାଇକା, ଆଇସ୍କ୍ରିମ ଖାଇ ଖାଇକା, ଡେଇଁ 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 ଘରକୁ ପଳେଇ ଆସ। ବୁଝିଲା କି ନାଇଁ କହ ତମେ? ସାର୍ ହଁ, ସତରେ ଆସ କି ଡେଇଁ ଡେଇଁକା? ତମ ସାର୍ ସାଇକେଲରେ ଆମେ ଆସୁ, ଡେଇଁ ଡେଇଁ କାହିଁ ଆସେ ଆମେ? ନହେଲେ କିଛି ଜଣ ସାର୍ ଆମେ ତ ସ୍କୁଟିରେ ଆସେ। ନୁହେଁ? ତମର ଏଜ୍ ହେଇନି ପିଲାମାନେ, ସ୍କୁଟି ଚଲେଇବନି, ସାଇକେଲ ଚଲାଅ, ଠିକ ଅଛି? ତ ବର୍ତ୍ତମାନ କଣ ଏଇଠି ହୁଏ ଜାଣିପାରିଲ, ପ୍ରାକ୍ଟିକାଲ ଫିଲ୍ ନେଇପାରିଲ ପିଲାମାନେ ଯେ ପାଲି ପଥରରେ ଆକ୍ଚୁଆଲି ହୁଏ କଣ ନା ତୁମ ସାର୍ ପାଲି ପଥରରେ ହୁଏ କଣ ନା ଆମେ ଯେତେବେଳେ ଗୋଟେ ଜିନିଷ ମାପିବା ପାଇଁ ଏଇଟା ୟୁଜ୍ କରେ, ଏଇ ପଟରେ ଯେତିକି ଓଜନଦାର ଜିନିଷ ଅଛି, ଯଦି ଏଇ ପଟରେ ବି ସେତିକି ଓଜନର ଜିନିଷ ଥିବ, ତାହେଲେ ଏଇ ଯୋଉ ଲାଇନଟା, ଏଇଟା ଆମେ ଶିଖିବା ପାଇଁ ପାଇଲେ, ଏଇ ଯୋଉ ଲାଇନଟା ନା ଇଏ ଏମିତି ସିଧା ରହିବ। ଯଦି କୋଉ ସାଇଡରେ ମାନେ କମ ବେଶୀ ରହିବ, ତାହେଲେ ପାଲିପତ୍ର ସିଧା ନ ରହିକି ଏମିତିକା କିମ୍ବା ଏମିତିକା କିମ୍ବା ଏମିତିକା, ମାନେ ପୁରା ତେରଛା ଭଳିଆ ଟିକେ ରହିବ। ପୁରା ସିଧା ସେତେବେଳେ ରହିବ ଯେତେବେଳେ ଦି ସାଇଡର ସମାନ ମାପର ଓଜନର ଜିନିଷ ଥିବ, ସମାନ ଓଜନର ଜିନିଷ ଥିବ। ଏତିକି ମାଇଣ୍ଡରେ କ୍ଲିୟର ହେଇଗଲ? ଏତିକି କଥା ମୁଁ ତୁମକୁ ବୁଝେଇବା ପାଇଁ ଚାହୁଁଥିଲି, ସମସ୍ତେ ବୁଝିଗଲ। ବର୍ତ୍ତମାନ ନେକ୍ସଟ ଆଗେଇବା। ଦେଖ, ଇକ୍ୱେସନ ପାଖକୁ ଧୀରେ ଧୀରେ ଯିବା। କ୍ଲିୟର ହେଲ? ଟିକେ ମୁଁ ଲିଭେଇ ଦଉଛି ପିଲାମାନେ। କେହି ବୋରିଂ ଫିଲ୍ କରୁଛ କି? ବୋରିଂ ମାନେ ସେମିତିକା ମାନେ ଫିଲ୍ ଯଦି କରୁଛ କିଏ, ତାହେଲେ ତୁମେ ଭଲସେ ବୁଝୁନ, ବୁଝିଲା କି ନାହିଁ? କି ଆଗରୁ ସେଗୁଡ଼ା ଭିଡ଼ିଓ ତମେ ଦେଖିକି ଆସିନ, ତ ସେଇଥିପାଇଁ ଟିକେ ପେସେନ୍ସ ସହକାରେ ମୋ ସହିତ ସହିତ ମଜା ମୁଇ କରି ମୁଁ ତୁମମାନଙ୍କୁ କଣ ମଜା କରି କରି ବି ପଢଉଛି, ସେମିତି ଟିକେ ମାଇଣ୍ଡ ଦେଇକି ଟିକେ ଭଲସେ ଶୁଣିବ। ବର୍ତ୍ତମାନ ଦେଖ, ମୁଁ ଯେତେ କହିବି ନା, ତୁମେ ନିଜେ ପୁରା ମାନେ କଣ ପୁରା ମୋ ଯେମିତି କଥା ଭିତରେ ତୁମେ ପଶିଯିବ, ସେମିତି ହବା ପାଇଁ ଚେଷ୍ଟା କରିବ। ହେଲା? ହଁ, ଯେମିତି ତୁମ ସାଙ୍ଗ କିଏ ଆସିଲେ ସାଇଡରେ ଡାକିଲେ ଯେମିତି ତୁମେ ଜାଣିପାରିନଥିବ, ସେମିତି ପୁରା ଯେମିତି ମାନିଆର ମ୍ୟାଡାମ କ୍ୟୁରିଙ୍କ ତୁମେ ଷ୍ଟୋରି ପଢିଥିବ ସେମିତିକା। ବୁଝିଲା କଥା? ହଁ। ତ ଦେଖ କଣ କହିଲେ ଆମେ ନା ଯଦି ଦି ସାଇଡରେ ସମାନ ପ୍ରକାର ଓଜନର ଜିନିଷ ଥିବ, ତାହେଲେ ଏଇ ଦିଟା କଣ ନା ସମାନକୁ ଦର୍ଶେଇବ। ଇକ୍ୱେସନ ପାଖକୁ ଆମେ ଯିବା ପିଲାମାନେ। ଆଉ ଗୋଟେ କଥା ଦେଖ। ଆଚ୍ଛା, ସପୋଜ ମନେ କରାଯାଉ ତମ ପାଖରେ କିଛି ପଥର ହିଁ ନାହିଁ, ତମେ ଦୁଇ ଜଣ ସାଙ୍ଗ ଗଲ, ଜଣକା ବାଡିକୁ ଗଲ, ଠିକ ଅଛି? ହଁ, ଆମ୍ବ ଚୋରି କରିବା ପାଇଁ ଗଲ। ତମେ ସାର୍ ଆମେ କେବେ ଆମ୍ବ ଚୋରି କରିନାହିଁ, ଆମେ ସାନବେଳେ କରିଛେ ପିଲାମାନେ। ମାନେ ଚୋରି ଇନ ଦ ସେନ୍ସ ମାନେ କଣ, ଖାଇବା ପାଇଁ ଗୋଟେ ବଦମାସି ଭଳିଆ, ବୁଝିଗଲା କଥା? କିନ୍ତୁ ସେମିତି ତମେ ଜମା କରିବନି, ବଡ କୁଟାଇ ଖାଇବ। ହେଲା? ହଁ। ତ କଣ ହୁଏ ନା ଏବେ ତ ସେଟା ବହୁତ କମ ଦେଖିବା ପାଇଁ ମିଳୁଛି। ଆଗରୁ ଯେତେ ମାନେ ଏମିତି ଯୋଉ ଆମ୍ବ ସିଜନ ଯେତେବେଳେ ଆସେ ନା, ଏମିତି ଗଛରେ ଆମ୍ବ ହେଇଥିବ, ବୁଝିଲା କଥା? ଏଟା ଆମ୍ବ ଭାବିବରେ, ଆଉ କିଛି କେହି ଭାବିବନି।
ନହେଲେ କହିବ ସାର୍ ସପେତା ଗୋଲ ଗୋଲ ହେଇଛି, ସେମିତି ନୁହେଁ, ଆମ୍ବ ବୋଲି ଭାବିବ, ଠିକ ଅଛି। ହଁ, ତ ଗୋଟେ ଗୋଟେ ଆମ୍ବ ନଥାଏ ଯେମିତି ପାଚିଗଲେ ବହୁତ ମିଠା ଲାଗେ, ପିଲାଙ୍କୁ ସେଟା ଖାଇତେ ବଢିଆ ଲାଗେ। ତ ଆମେ ମାନେ କିଛି ଜଣ ଏଇ ଦି ଜଣ କଣ କଲେ, ମୁଁ ଆମ କଥା କହୁନି, ମୁଁ ଦି ଜଣଙ୍କ କଥା କହୁଛି ଏଠି। ତ ଏମାନେ ଜଣଙ୍କ ବାଡି ଭିତରେ ଗଲେ ପିଲାମାନେ ଲୁଚିକି ଦେଇ କଣ କଲା, ଉଡ଼ା ଛାଟିକି ବିଛେଇଲେ, ହେଲା। ଏଇଟା ଆଗରୁ ଦେଖିବା ପାଇଁ ମିଳୁଥିଲା ପିଲାମାନେ, ଏବେ ମିଳୁନି। ହୁଡ଼ା ନହେଲେ ଯୋଉ ପଥର ନହେଲେ ବାଡି ଉପରକୁ ଛାଟା ହବ, ଦେଇକି ଯିଏ ଯାହା ଟାର୍ଗେଟ କରିଥିବ, ଏଇଠି ଗୋଟେ ପୁରା ସୁନ୍ଦରିଆଟେ ଗୋଟେ ଆମ୍ବ ଗୋଟେ ପାଚିକି ଥିବ, ବୁଝିଲା। ତ ସମସ୍ତଙ୍କର କମ୍ପିଟିସନ ଥିବ କିଏ ତାକୁ ବିଛେଇବ, ଯିଏ ତାକୁ ବିଛେଇବ ସେ ଆମ୍ବଟା ହେଲା ତା, ହେଲା। ସେଇ ଜଣେ ଟେକା ଛାଟିଲା, ଏମିତିଆ ବିଛେଇଲା, ଏମିତି ସବୁ ବିଛେଇଲେ। କିନ୍ତୁ ଏମାନେ ଦି ଜଣ ଯେହେତୁ ସାଙ୍ଗ ହେଇକି ଯାଇଥିଲେ ନା, ତ ସବୁ ବିଛେଇଲେ, ବିଛେଇକି ଗୋଟେ ଜାଗାରେ ଏମିତି ସବୁ ଆମ୍ବ ଗୁଡାକୁ କଲେକ୍ଟ କଲେ, ଏମିତି ସବୁ ଆମ୍ବ ଗୁଡା ଗୋଟେ ଜାଗାରେ କଲେକ୍ଟ କଲେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖ, ଏମାନେ ଟିକେ ମ୍ୟାଥମେଟିକ୍ସରେ ଦି ଜଣ ଷ୍ଟ୍ରଙ୍ଗ ଥିଲେ। ତ ଯଦି ଚୋରି କରିଛନ୍ତି ସାଙ୍ଗର, ତ ଭାଗ ବି ନେବେ ସାଙ୍ଗର, କଣ ପାଇଁ ନା ଦି ଜଣଙ୍କର ସମାନ ସମାନ ଅଧିକାର ଅଛି। ତ ବର୍ତ୍ତମାନ ସେମାନେ ଯଦି ଏଠି ମାପିବେ 1 କେଜି ଲେଖା ଏମିତି ମାପିକି ନେବେ, ଯଦି ସମୁଦାୟ ଏଠି 1 କେଜି ହିଁ ଥିବ, କି ଧରାଯାଉ ତୁମର 1 କେଜି ବି ନ ଧର, ଏମିତି କିଛି ଗୋଟେ ଅଡ୍ ନମ୍ବର ନେଇ ନେବା, ଏମିତି ଧରାଯାଉ 1200 ଗାନ୍ତରୁ ଅଛି, 1200 ଗ୍ରାମ ଅଛି, କି ଭାବିନିଅ 1300 ଗ୍ରାମ ଅଛି, ଏମିତି କିଛି ଅଛି। ତ ଏମାନେ କେମିତି ନିଜେ ଭାଗ କରିକି ନେବେ, ସେତେବେଳେ ପ୍ରୋବ୍ଲେମ ହେଇଯିବ। କିନ୍ତୁ ଏମାନେ ଦି ଜଣ ମ୍ୟାଥ ପଢିଛନ୍ତି, ଯଦି ମ୍ୟାଥ ପଢିଛନ୍ତି ୟାଙ୍କର ଟିକେ ଆଇଡିଆ ଅଛି କେମିତି ମାପ କରାଯାଏ କଣ ନାହିଁ। ତ ଏମାନେ କଣ କରିବେ ନା ତୁମେ ସାର୍ ଏମାନଙ୍କ ପାଖରେ ଗୋଟେ ଏଇଟା ଅପସନ ରହବ ନା, ସେମାନେ କଣ କରିବେ ଦେଖ, କିଛି ଆମ୍ବକୁ ଏଇ ସାଇଡରେ ଆଗେ ରଖିଦେବେ, ଆଉ କିଛି ଆମ୍ବକୁ ଏଇ ସାଇଡରେ ସିଏ ରଖିଦେବେ, ହେଲା। ଏଇଟାକୁ ବୁଝିବା ପାଇଁ ଆଉ ଟିକେ ଇଜି କରିବା ପାଇଁ ସପୋଜ ମନେ କରାଯାଉ ମୁଁ ତୁମମାନଙ୍କୁ ଏମିତି କିଛି ସିଚୁଏସନ ନଉଛି, ଏଇଠି ସବୁ ଗୁଡାକ ଆମ୍ବର ଓଜନ ଭାବିନିଅ ପିଲାମାନେ କେତେ ନା ତୁମେ କହିବ ସାର୍ 10 ଗ୍ରାମ ଲେଖା। କଣ କହିଲି ମୁଁ? 10 ଗ୍ରାମ ଲେଖା। ପ୍ରତ୍ୟେକ ଆମ୍ବର ଓଜନ କେତେ? 10 ଗ୍ରାମ। ତୁମେ ସାର୍ ସବୁଗୁଡା ତ ଆମ୍ବ ସାର୍ କହିନଥାନ୍ତି, କିଏ ବଡ ଥାଏ କିଏ ଛୋଟ ଥାଏ। ହଁ ପିଲାମାନେ, କିନ୍ତୁ ମୁଁ ତୁମକୁ ଏଠି ବୁଝେଇବା ପାଇଁ ଚାହୁଁଛି ନା ଏଇ ଆକ୍ଚୁଆଲି କଥା କଣ, ସେଥିପାଇଁ ଭାବିନିଅ ଯେ ଗୋଟେ ଆମ୍ବ ଧରାଯାଉ 10 ଗ୍ରାମ ଲେଖା। ତ ନିଜେ କୁହ, ସେମାନେ କିନ୍ତୁ ଜାଣିନାହାନ୍ତି 10 ଗ୍ରାମ ଲେଖା, ତମେ ଜାଣିଛ କିନ୍ତୁ 10 ଗ୍ରାମ ଲେଖା, ବୁଝିଲା କଥା? ହଁ, ତ ସେମାନେ କଣ କରିବେ ନା ତୁମକୁ ସାର୍ ସେମାନେ ଏ ସାଇଡରେ କିଛି ଆମ୍ବ ରଖିବେ, ଏଇ ସାଇଡରେ କିଛି ଆମ୍ବ ରଖିବେ, ବୁଝିଲା କଥା? ତ ଦେଖିବେ ଧରାଯାଉ ପିଲାମାନେ ଏଇ ସାଇଡରେ ପାଲି ପଥର ଏମିତି ତଳକୁ ଚାଲିଗଲା, ତାହେଲେ ସେ ଜାଣିନେଲେ ଏଇ ସାଇଡରେ ଅଧିକା ଆମ୍ବ ଅଛି। ତ ବର୍ତ୍ତମାନ କେମିତି ସମାନ କରିବେ କୁହ ନା ତୁମକୁ ସାର୍ ଏପଟର ଆମ୍ବ ଗୋଟେ ସେ କାଢିବେ, ହଁ ନାଇଁ କି? ଏପଟୁ ଗୋଟେ ଆମ୍ବ ସେ କାଢିବେ ଯେମିତି ଦୋକାନୀ କରନ୍ତି, ଦେଖିବେ ପୁଣି ସମାନ ଆସୁଛି ନାହିଁ। ଯଦି ଏ ସାଇଡରେ ପୁଣି ଅଧିକା ହେଇଗଲା, ପୁଣି ଏ ସାଇଡ ଗୋଟେ କାଢିବେ, କି ଏପଟ ଦରକାର ଯଦି ପଡିବ ଗୋଟେ ପୁଣି ପକେଇବେ, ଏମିତି ହିଁ ତ କରାଯାଏ, ହଁ ନାଇଁ? ତ ସେଇଟାକୁ ଦେଖ, ମୁଁ ଆଉ ଗୋଟେ ଇଜି ୱେରେ ତମକୁ ବୁଝଉଛି କେମିତି ଏଠି କରାଯାଏ। କେହି ବୋରିଂ ଫିଲ୍ କରିବନି, ମୁଁ ଆଉଥରେ ଏଟାକୁ ଦେଖାଉଛି ତୁମମାନଙ୍କୁ, ଆଉଥରେ ମାନେ ଏଠି ଗୋଟେ ପ୍ରାକ୍ଟିକାଲ ନେଇକି ଦେଖାଉଛି କେମିତି କରାଯାଏ। ତ ଧରାଯାଉ ପିଲାମାନେ ସେମାନେ ବହୁତ କଷ୍ଟ କରିକି କଣ କଲେ ନା ଦି ଜଣଙ୍କ ସାଇଡରେ ସମାନ ସମାନ ଆମ୍ବ ସେମାନେ କଣ କରିଦେଲେ ନା ଭାଗ କରିଦେଲେ, ବୁଝିଲା କଥା? କିନ୍ତୁ ଗୋଟେ ପ୍ରୋବ୍ଲେମ ହେଇଯାଇଛି। କଣ ହେଇଯାଇଛି ପ୍ରୋବ୍ଲେମ ନା ତୁମକୁ ସାର୍ ଏହାର ନା ଦେଖ, ଏହାର 1 2 3 4 5 6 7, ୟାର ବି 1 2 3 4 5 7। ଦେଖ ଦି ସାଇଡରେ 7ଟା ଲେଖା ଆମ୍ବ ଅଛି। ମୁଁ କଣ କହିଲି, ଗୋଟେ ଆମ୍ବକୁ ଭାବିନିଅ 10 ଗ୍ରାମ ଲେଖା ଭାବିନିଅ, ହେଲା। କିନ୍ତୁ ପ୍ରୋବ୍ଲେମ କଣ ହେଇଛି ଦେଖ, ଇହାର ନା ଇଏ ଧରାଯାଉ ରାମର ଏପଟେ ଭାଗ କରାଯାଇଛି, ଏପଟେ ତୁମର କଣ ହରିର ଏପଟେ ଭାଗ କରାଯାଇଛି, ହେଲା। ରାମର କଣ ପ୍ରୋବ୍ଲେମ ହେଇଛି ନା ଗୋଟେ ଆମ୍ବ ତାର ପଚା ହେଇଯାଇଛି, ମାନେ ଖରାପ ହେଇଯାଇଛି ପିଲାମାନେ। ତ ଯଦି ସେଇଟାକୁ ବର୍ତ୍ତମାନ ଓଜନ କରିଦିଆହବ ତାହେଲେ ୟାର ତ ଲସ୍ ହେଇଗଲା, ହେଲା ନାଇଁ? କାହିଁକିନା ଇଏ ସବୁ ଭଲ ଆମ୍ବ ପାଇଲା, ୟାର ଗୋଟେ ଖରାପ ହେଇଗଲା, ତ ଲସ୍ ପାଇଲା କି ନାଇଁ କୁହ? ହଁ, ତ କିନ୍ତୁ ଇଏ ତ ଛାଡ଼ିବା ଲୋକ ନୁହେଁ, କାରଣ ଦି ଜଣ କଷ୍ଟ କରିଛନ୍ତି। ତ ଇଏ କହିଲା ୟାର ଇଏ ତ ମୋର କଣ ଗୋଟେ ପଚା ହେଇଯାଇଛି, ଦେଇ ସେ ତାକୁ ଗୋଟେ କାଢିଦେଲା। ତ ଏଇ ଆମ୍ବଟା ଯେତେବେଳେ ସେ କାଢିଦେଲା ପିଲାମାନେ, ତାହେଲେ ଭାବ ଏଇ ସାଇଡରେ କେତେ ଓଜନ ଜିନିଷ ଟୋଟାଲ ଥିଲା ନା ତୁମ ସାର୍ କେତେଟା ଆମ୍ବ ଥିଲା? 1 2 3 4 5 6 7। ତ ଯଦି ଗୋଟେ ଆମ୍ବ ହେଲା ତୁମର 10 ଗ୍ରାମ, ତାହେଲେ 7ଟା ଆମ୍ବ କେତେ ଗ୍ରାମ ହେଇଯିବ ନା 10, 7 ଗୁଣନ 10 ଗ୍ରାମ, ତାହେଲେ ଟୋଟାଲ କେତେ ହେଇଯିବ? 70 ଗ୍ରାମ। କେତେ ହେଇଯିବ? 70 ଗ୍ରାମ। ବର୍ତ୍ତମାନ ଦେଖ, ଯଦି ଇଏ ଗୋଟେ ଆମ୍ବ ବର୍ତ୍ତମାନ ବାହାର କରିଦେଲା, ତାହେଲେ ଏହାର ଏଇ ସାଇଡର ବର୍ତ୍ତମାନ ଓଜନ କେତେ ହେଇଯିବ ନା ତୁମକୁ ସାର୍ 70 ଗ୍ରାମ ଥିଲା, ପୁଣି ଏ ଗୋଟେ କାଟିଦେଲା ମାନେ 10 ଗ୍ରାମ, ତାହେଲେ ଏଇ ସାଇଡର ହେଇଗଲା 60 ଗ୍ରାମ। କିନ୍ତୁ ଏହାର ଏଇ ସାଇଡରେ କେତେ ଅଛି କୁହ ନା ତୁମ ସାର୍ 70 ଗ୍ରାମ ଅଛି। ତାହେଲେ ବେଶୀ କୋଉ ସାଇଡର ଓଜନ ଅଛି ନା ତୁମ ସାର୍ ଏଇ ସାଇଡର ଅଛି। ତାହେଲେ ପାଲିପଥର ବର୍ତ୍ତମାନ ଇଏ ତଳକୁ ଚାଲିଯିବ, ଇଏ ଉପରକୁ ଚାଲିଯିବ। ତାହେଲେ ବର୍ତ୍ତମାନ ସେ ଦି ଜଣଙ୍କର ସମାନ ସମାନ ଭାଗ ପୁଣି ଥରେ ହେଇପାରିଲା କି ପିଲାମାନେ? ତୁମ ସାର୍ ନା ହେଇପାରିଲାନି। କଣ ପାଇଁ ନା ଏହାର କମ ଅଛି, ଏହାର ଅଧିକା ଅଛି, କିନ୍ତୁ ଏମାନେ ଦି ଜଣ ଚାହୁଁଛନ୍ତି ସମାନ ସମାନ ନେବା ପାଇଁ, କେହି କାହାରି ଛାଡ଼ିବେନି, ଠିକ ଅଛି? କଷ୍ଟ କରୁଛନ୍ତି ମାନେ ଦି ଜଣ ସମାନ ସମାନ ନେବେ, ବୁଝିଲା କଥା? ହଁ, ତ ସେଥିପାଇଁ ଇଏ ତ ଛାଡ଼ିବାର ନାହିଁ। ଇଏ କହିଲା ମୋର ତାହେଲେ କଣ ହେଲା ନା ମୋର ହଉଛି ଏପଟର, ଆଉ ମୋର ତ ଏଇଠି କ୍ଷତି ହେଇଗଲା, 60 ଗ୍ରାମ ମୁଁ ଅଛି, ତୁ ତ 70 ଗ୍ରାମ ଅଧିକା ନେଇନେଲୁ। ତ ଏଇଠି କେମିତି ତାଙ୍କ ଭିତରେ ବାଲାନ୍ସ କରାହବ କୁହ ନା ତୁମେ କହିବ ସାର୍ ଏଇଠି ହରିକୁ ବି ଗୋଟେ ଆମ୍ବକୁ ବାହାର କରିବା ପାଇଁ ପଡିବ। ତ ଇଏ ଗୋଟେ ଆମ୍ବକୁ ଏଠି ତାକୁ କାଢିବା ପାଇଁ ପଡିବ। ତ ଯଦି ଇଏ ଗୋଟେ ଆମ୍ବ କାଢିଲା ବର୍ତ୍ତମାନ, କ'ଣ ପାଇଁ କାଢିଲା ନା ତମେ ସାର୍ ଏଇ ଦିଟାକୁ ସମାନ କରିବା ପାଇଁ। ତ ଯଦି ଏ ସାଇଡ ଗୋଟେ ସାଇଡ ଏ ସାଇଡର ବି ଆମ୍ବ ଗୋଟେ ବାହାର କଲା, ତାହେଲେ ୟାର ବର୍ତ୍ତମାନ ଆମ୍ବ କେତେ ହେଇଯିବ କୁହ? ନା ତୁମକୁ ସାର୍ ଏଇଠି ଗୋଟେ ଆମ୍ବ ବାହାରିଗଲା ପରେ ୟାର ବି 6ଟା ହେଇଯିବ, ତାହେଲେ ବର୍ତ୍ତମାନ ଏ ସାଇଡରେ ବି ହେଇଯିବ 60 ଗ୍ରାମ। ତ ଏଇ କେସରେ ଦେଖ, ପୁଣି ଥରେ ତମେ ଦେଖିବା ପାଇଁ ପାଇବ ଯେ ଏଇମାନଙ୍କ ଭିତରେ କଣ ହେଇଗଲା ନା ତୁମକୁ ସାର୍ ପୁଣି ଥରେ ନିକିତିଟା ଏମିତି ମାନେ ସେଠି ପୁରା ଷ୍ଟ୍ରେଟ୍ ଲାଇନ୍ ଭଳିଆ ଆସିଲା। ଆଉ ଷ୍ଟ୍ରେଟ୍ ଲାଇନ୍ ଭଳିଆ ଆସିଲା ମାନେ ଆମେ ଜାଣିନବା ଏ ସାଇଡର ଯେତିକି ଭ୍ୟାଲୁ ଅଛି, ଏଇ ସାଇଡର ବି ସେତିକି ଭ୍ୟାଲୁ ଅଛି। ତ ବର୍ତ୍ତମାନ କଣ କଲେ ନା ସେମାନେ ପୁଣି ଥରେ ଆଉ ଗୋଟେ ଆମ୍ବ ବିଛେଇ ଆଣିଲେ, ହେଲା। ପୁଣି ଥରେ ସେ 10 ଗ୍ରାମ ବାଲା ଗୋଟେ ଆଉ ଥରେ ଆମ୍ବ ବିଛେଇ ଆଣିଲେ। ତ ବର୍ତ୍ତମାନ କଣ କରାଯିବ ନା ତମେ ସାର୍ ସେଇ ଆମ୍ବଟାକୁ ପୁଣି ଥରେ ୟା ଭିତରେ ଆଡ୍ କରାହେଲା, ତ ୟାର ପୁଣି ଥରେ 70 ଗ୍ରାମ ହେଇଗଲା। ବର୍ତ୍ତମାନ କିସ ହବ କୁହ? ନା ତମେ ସାର୍ ୟାର ଅଛି 60 ଗ୍ରାମ, ୟାର ହେଇଗଲା 70 ଗ୍ରାମ, ଇଏ ପୁଣି ଥରେ ଉପରକୁ ଉଠିଯିବ, ପାଲି ଉପରକୁ ଉଠିଯିବ କିରେ? ନା ତୁମ ସାର୍ ନା ଉପରକୁ ନା ତଳକୁ ଆସିବ, କାହିଁକି ଇଏ ଓଜନ ହେଇଗଲା, ତଳକୁ ପଳେଇ ଆସିବ। ପୁଣି ଥରେ କେତେବେଳେ ଏଇଟା ସମାନ ହବ ନା ତୁମକୁ ସାର୍ ଆଉ ଗୋଟେ ଯୋଉ ଇଏ ଆମ୍ବ କାଢି ଦେଇଥିଲା ନା, ୟାକୁ ପୁଣି ଥରେ ତାକୁ ୟା ଭିତରେ ପୁରେଇବା ପାଇଁ ପଡିବ। ଦେଲେ ପୁଣି ଥରେ ଏ ସାଇଡରେ ବି 70 ଗ୍ରାମ ହେଇଯିବ, ଦେଲେ ପୁଣି ଥରେ ପାଲି ସମାନ ହେଇଯିବ। ବୁଝିପାରୁଛ କି ନାହିଁ କୁହ? ତ ଏଠି ଦେଖ, ରୁଲ ସେ କଣ କହୁଛି ଦେଖ, ଏଇଟା ହିଁ ରୁଲ ପିଲାମାନେ। ଯଦି ତମେ ଏଇ ସାଇଡରୁ କୌଣସି ଗୋଟେ ମାପର ଜିନିଷ ତମେ କାଢି ଆଣୁଛ, ଯଦି ଏମାନେ ଅଲରେଡି ସମାନରେ ଅଛନ୍ତି ଆଉ ତମେ ଗୋଟେ ମାପର ଗୋଟେ ଓଜନର ତମେ ଗୋଟେ ଆଳୁ କି ଆମ୍ବ ଯାହା ବି ନେଇପାରୁଛ, ତାକୁ ଯଦି ବାହାର କରୁଛ, ତାହେଲେ ୟାକୁ ପୁଣି ଥରେ ତମକୁ ସେମିତିକା ସମାନରେ ଆଣିବା ପାଇଁ ହେଲେ ଏଇ ସାଇଡରେ ବି ତୁମକୁ ସେମିତିକା ଗୋଟେ ସେଇ ଓଜନର ଗୋଟେ ଆଳୁ କିମ୍ବା ତୁମେ ଆମ୍ବ ଯାହା ବି ନଉଛ ନିଅ, ଯେ ବସ୍ତୁ ବି ତମେ ମାପୁଛ, ସେତିକି ଓଜନର ତୁମକୁ ଏଇ ସାଇଡରେ ବି ବାହାର କରିବା ପାଇଁ ପଡିବ। ତୁମେ ଦେଖିନ, ସେଥିପାଇଁ ମାନେ ଏ ସାଇଡ ଯଦି 1 କେଜି ବାଲା ପଥର ପକା ହେଇଥିବ, ଏ ସାଇଡରେ ଯଦି ତୁମେ ଚିକେନ କେବେ ଆଣିବା ପାଇଁ ଯାଇଥିବ, ଯଦି ଦେଖିବ ଚିକେନ ଏ ସାଇଡରେ ଯଦି ପକା ହେଇଥିବ ଜରିରେ, ମାନେ ପଲିଥିନରେ, ଯଦି ଏପଟେ ମାନେ କଣ ତମର ଇଏ ଏମିତିକା ଯଦି ଥିବ, ତାମାନେ ଏ ସାଇଡରେ ଇଏ ଭାରି, ଇଏ ହେଲା ତମର କଣ ନା କମ। ତାହେଲେ ସେମାନେ କଣ କରନ୍ତି ନା ବାହାରୁ କିଛି ଚିକେନ ପିସ୍ ଆଣିକି ଏଇନା ପକାନ୍ତି। ଦେଲେ ଧୀରେ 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 କେତେ ପର୍ଯ୍ୟନ୍ତ ପକେଇ ଚାଲନ୍ତି ନା ଯେତେ ପର୍ଯ୍ୟନ୍ତ ଏଇ ପାଲି ପଥରଟା ଲାଇନଟା ଏମିତିକା ତୁମକୁ ନ ମିଳିଛି। କ୍ଲିୟର ହେଲ ନା ବୁଝିଲାନି? ତାହେଲେ ତୁମେ ମୋରାଲ ଅଫ the story ଏଇଟା ଜାଣିବା ପାଇଁ ପାଇଲ। କଣ ଜାଣିବା ପାଇଁ ପାଇଲ? ମୁଁ ସେଟା କ୍ଲିନ କରିଦଉଛି, ରୁହ, ଆଉ ଥରେ ଜଣେଇଦେବି। ତମେ ଏଇଟା ଜାଣିବା ପାଇଁ ପାଇଲ ଯେ ସାର୍ ଯଦି ଦି ସାଇଡରେ ସମାନ ସମାନ ମାପର ଜିନିଷ ଅଛି ଆଉ ସମାନ ସମାନ ମାପର ଜିନିଷ କରିବା ପାଇଁ ପଡିବ ଏଇ ନିକିତି ସାହାଯ୍ୟରେ, ତାହେଲେ ଆମକୁ ପ୍ରଥମ କଥା ତ ଦି ସାଇଡରେ ସମାନ ଓଜନର ଜିନିଷ ଆଗେ ପକେଇବା ପାଇଁ ପଡିବ। ଆଉ ଧରାଯାଉ ଅଲରେଡି ଦି ଜଣ ମାନେ ଦି ସାଇଡରେ ସମାନ ମାପର ଓଜନର ଜିନିଷ ଅଛି, ଧରାଯାଉ ଏପଟର ଯେତିକି ଓଜନର ଜିନିଷ ଅଛି, ଏଇ ସାଇଡରେ ବି ସେତିକି ଓଜନର ଜିନିଷ ଅଛି। ତାହେଲେ ବର୍ତ୍ତମାନ ଯଦି ଆମକୁ ଗୋଟେ ସାଇଡରେ କିଛି ଗୋଟେ କାଢିବା ପାଇଁ ପଡିଲା, ଧରାଯାଉ ଇଏ 5 ଗ୍ରାମର କିଛି ଗୋଟେ ଜିନିଷ, ତାହେଲେ ଏ ସାଇଡକୁ ବି ଏଇଠି ଇକ୍ୱାଲ କରିବା ପାଇଁ ହେଲେ ଆମକୁ ଏ ସାଇଡରୁ ବି ଗୋଟେ 5 ଗ୍ରାମ ବାଲା ଆଳୁ କାଢିବା ପାଇଁ ପଡିବ। ତମେ ଆଳୁ ଆଣିବା ପାଇଁ ଯାଇଥିବ ଦୋକାନକୁ ବି ଦେଖିପାରିବ ଏମିତି ଏକ୍ଜାମ୍ପଲ ବା ସିମ୍ପଲ ଏମିତି ଗୋଟେ ମାନେ ତୁମର କଣ ଯେକୌଣସି ଗୋଟେ ବସ୍ତୁ ନେଇନିଅ, ମାନେ ଏମିତି ଜାଣିପାରିଲ କି ନାହିଁ କୁହ? ତ ତୁମକୁ ସାର୍ ହଁ, ଏ ସାଇଡରୁ ଯଦି ଆମେ 10 ଗ୍ରାମ ବାଲା ଗୋଟେ କିଛି ଗୋଟେ ଜିନିଷ ବାହାର କରିଦେଲେ, ତାହେଲେ ଏଇଟାକୁ ପୁଣି ଥରେ ସମାନକୁ ଆଣିବା ପାଇଁ ହେଲେ ଆମକୁ ଏ ସାଇଡରେ ବି 10 ଗ୍ରାମ ବାଲା ଗୋଟେ ଜିନିଷ କାଢିବା ପାଇଁ ପଡିବ। ତାର ଉଲ୍ଟା ପଟେ ବି ତମେ କହିପାରିବ ପିଲାମାନେ, ଦେଖ କେମିତିକା, ତା ଉଲ୍ଟା ପଟେ ବି ତମେ କହିପାରିବ। ଏଟା ହେଲା କାଢିଲା କଥା ମୁଁ କହିଲି, ଏଟା ମୁଁ କାଢିବା କଥା କହିଲି। ବର୍ତ୍ତମାନ ଯଦି ସେମ୍ ସେମ୍ ମାପର ଏମାନେ ଅଛନ୍ତି, କାଲିକି ତମେ ସପୋଜ ମନେକର ଆଉ ଗୋଟେ ଆଳୁ ଆଣିକି ଏଠି ପକେଇଦେଲ, ତାହେଲେ ଯେତିକି ଓଜନ ବାଲା ଆଳୁ ତମେ ଏ ସାଇଡରେ ପକେଇଛ, ସପୋଜ ମନେକର ହେଲା 5 ଗ୍ରାମ ବାଟା, ମାନେ 5 ଗ୍ରାମ ବାଲା ଆଳୁ, ତାହେଲେ ଏ ସାଇଡରେ ବି ତୁମକୁ ସେଇ 5 ଗ୍ରାମ ଭଳିଆ ମାନେ ଓଜନର ଆଳୁ ପକେଇବା ପାଇଁ ପଡିବ। ଦେଲେ ଯାଇକି ତମେ ଦେଖିବା ପାଇଁ ପାଇବ ଯେ ଏଇ ଲାଇନଟା ଏମିତିକା ଷ୍ଟ୍ରେଟ୍ ଆସିବ। ଆଉ ଦେଲେ ତମେ କହିବ ଏପଟର ଯେତିକି ଓଜନ ଅଛି, ଏପଟର ବି ସେତିକି ଓଜନ ଅଛି, ତାହେଲେ ତମେ ଏଠି ଇକ୍ୱାଲ ଟୁ ଚିହ୍ନ ବସେଇ ଦେଇପାରିବ। କ୍ଲିୟର ହେଲ ନା ନାଇଁ? ପାଲିପତ୍ର ମାନେ ତୁମର କଣ ପାଲିପତ୍ର କଥା ପୁରା ଡିଟେଲ୍ସରେ ଭଲସେ ବୁଝିପାରିଲ, କେମିତି ମାପ କରାଯାଏ ତୁମକୁ ଶିଖେଇଦେଲେ, ତମେ ନିଜେ ଏଥର ପାଲିପତ୍ର ମାନେ ନିକିତି ୟୁଜ କରା ଶିଖିଗଲ, ହଁ ନା ନାଇଁ? ହଁ, କିନ୍ତୁ ୟାର କନସେପ୍ଟ କଣ ଥିଲା ଜାଣିପାରିଲ କି ନାହିଁ? ତୁମ ସାର୍ ହଁ, ପାଲିପତ୍ର ଇକ୍ୱାଲ ସେତେବେଳେ ଦେଖା ଯେତେବେଳେ ଦି ସାଇଡର ସମାନ ଓଜନର ଜିନିଷ ଥିବ। ଯଦି ଆମେ କୌଣସି ଗୋଟେ ସାଇଡରୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ଜିନିଷ ବାହାର କରୁଛେ, ତାହେଲେ ସେତିକି ଓଜନ ବାଲା ଆର ପଟରୁ ବି ଆମକୁ ଗୋଟେ କାଢିବା ପାଇଁ ପଡିବ। ଦେଲେ ପୁଣି ଥରେ ନିକିତି ବାଲାନ୍ସ ଆସିବ। ବୁଝିଲା କଥା? ଏ ସାଇଡରେ ଯଦି କିଛି ଗୋଟେ ନିର୍ଦ୍ଦିଷ୍ଟ ଓଜନର ଜିନିଷ ଏଡ୍ କରୁଛେ, ମାନେ ଷ୍ଟାର୍ଟିଂରେ ସେ ଅଛି, ଦି ସାଇଡରେ ସମାନ ସମାନ ଓଜନର ଅଛି, ତମେ ଧରାଯାଉ ଗୋଟେ ସାଇଡରେ, ଯେମିତି ଆମେ କହିଲେ ଏଇ ସାଇଡରେ ଧରାଯାଉ ତମେ ଆଣିକି ଗୋଟେ ସାଇଡରେ ଯୋଉ କହିଲେ ଆମେ 5 ଗ୍ରାମ ବାଲା ଗୋଟେ ଆଳୁ ପକେଇଦେଲ, ତାହେଲେ ଇଏ କଣ ହବ? ଯଦି ଏ ସାଇଡ ତମେ ନ ପକେଇବ, ତମେ ସାର୍ ଏପଟରୁ ଓଜନ ଅଧିକା ହେଇଯିବ, ଇଏ ତଳକୁ ପଳେଇ ଆସିବ, ମାନେ ଇଏ ତଳକୁ ପଳେଇ ଆସିବ, ଇଏ ଉପରକୁ ପଳେଇବ। ତାହେଲେ ପୁଣି ଥରେ ୟାକୁ ଇକ୍ୱାଲ ଆଣିବା ପାଇଁ ହେଲେ ଏଇ ସାଇଡରେ ବି ତୁମକୁ ସେଇ ସେମ୍ ଓଜନର, ମାନେ ସେଇ 5 ଗ୍ରାମ ବାଲା ଆଉ ଗୋଟେ ଆଳୁ ଏଠି ପକେଇବା ପାଇଁ ପଡିବ। ଦେଲେ ଯାଇକି ଇଏ ପୁଣି ଥରେ ସମାନ ହେଇଯିବ। ହେଲା ତ? ବର୍ତ୍ତମାନ ଦେଖ, ଏଇଟା ଥିଲା ଆମର ପ୍ରାକ୍ଟିକାଲ ନଲେଜ, ମାନେ ପ୍ରାକ୍ଟିକାଲ ଆନାଲିସିସ୍। ବର୍ତ୍ତମାନ ୟାକୁ ଇକ୍ୱେସନ ସହିତ କେମିତି ନେଇକି ବୁଝିବା, ତାକୁ ଭଲସେ ଦେଖ ଆଉ ୟାର ମଜା ଉଠାଅ। ମଜା ଲାଗୁଛି ନାଇଁ କୁହ ପିଲାମାନେ? ମଜା ଲାଗୁଛି ତ? ଭଲସେ ଦେଖ, କେତେବେଳେ ଶୋଇଥିବ ଆଙ୍କା ଦେଖିନେବ ଏଇଟା, ବୁଝିଲା କଥା? ତାହେଲେ ଜାଣିବା ଦରକାର, ଆଉ କିଛି ନୁହେଁ, ୟାର କିଛି ନୋଟ୍ ସେମିତି ଦରକାର ନାହିଁ। ଦେଖ, ଏଠି ଗୋଟେ ତଳେ ଗୋଟେ ପଏଣ୍ଟ କୁହାଯାଇଥିଲା ପିଲାମାନେ, ମୁଁ ମାତ୍ର ଦେଖଉଛି ତୁମମାନଙ୍କୁ।
ଏଠି ଦେଖ, ଗୋଟେ ତଳେ ଗୋଟେ ପଏଣ୍ଟ ତୁମମାନଙ୍କୁ କୁହାହେଇଥିଲା, ସମାନ ଚିହ୍ନଟି ଉଭୟର ସମାନତାକୁ ସୂଚାଏ। ଦିଟାର ସମାନତାକୁ ସୂଚାଏ, ଏଟା ତ ଆମେ ଅଲରେଡି ବୁଝିନେଲେ। ବର୍ତ୍ତମାନ ଦେଖ, ୟାର ଯୋଉ ଦୁଇ ପାର୍ଶ୍ୱ ନିକିତିର ଦୁଇ ପଲା ସଦୃଶ ସେ କହିଥିଲା ନା, ମୁଁ ବର୍ତ୍ତମାନ ତାକୁ ଦେଖାଉଛି ତୁମକୁ, ଦେଖ। ତ ସପୋଜ ମନେ କରାଯାଉ ମୁଁ ଆଉ ଗୋଟେ ଇକ୍ୱେସନ ନେଇ ନେଉଛି। ସପୋଜ ମନେ କରାଯାଉ ଏଇଠି କାଲିକି ଗୋଟେ ଇକ୍ୱେସନ ମୁଁ ନେଇନେଲି ତୁମର କଣ ନା 2x plus 3y is equal to 10, ଏମିତି କିଛି ନେଇନେଲି। ତ ୟାର ତୁମେ କୁହ ସାର୍, ଇଏ ହେଲା ଗୋଟେ ସାଇଡ୍ LHS, ଇଏ ହେଲା ତୁମର ଆଉ ଗୋଟେ ସାଇଡ୍, ତୁମକୁ ସାର୍ RHS। ତ ୟାକୁ ତମେ ଏଇଠି ମଝିରେ ସମାନ ମାନେ ତମେ ଜାଣିପାରୁଥିବ, ଏପଟେ ଯେତିକି ଭ୍ୟାଲୁ ଏପଟେ ବି ସେତିକି ଭ୍ୟାଲୁ। ଦିଟା ଏଟାକୁ ନିକିତି ସହିତ କମ୍ପାରିଜନ କର, କେମିତି ତମେ ଜାଣିପାରିବ। ଦେଖ, ସପୋଜ ମନେ କରାଯାଉ ଏଇ ସାଇଡରେ ତୁମର କଣ ଅଛି ନା ତୁମେ କହିବ ସାର୍, ଏଇ ସାଇଡରେ ଅଛି ଆମର 2x plus 3y, ଏଇ ସାଇଡରେ ତୁମର କଣ ଅଛି ନା ତୁମେ କହିବ ସାର୍ 10 ହେଲା। ନେଇ ନେଲେ କହିଲେ ପରେ ୟାର ଦିଟା ପାର୍ଶ୍ୱ, ୟାର ଦିଟା ନିକିତିର ଦିଟା ପଲା ସଦୃଶ। ତାହେଲେ ଆମେ କହିଦେବା ଯେ ଏଇଠି 2x plus 3y ଅଛି, ଏପଟେ 10 ଅଛି। ଯଦି ଏମିତିକା ଅଛି ପିଲାମାନେ, ଗୋଟେ ସାଇଡରେ ଭାବିନିଅ 2x plus 3y ଅଛି ଆଉ ଗୋଟେ ସାଇଡରେ 10 ଅଛି, ତାହେଲେ ମତେ କୁହ ଏଇ ନିକିତିର ଏଇ ଯୋଉ ଲେୟାରଟା ଇଏ ଏମିତି ଷ୍ଟ୍ରେଟ୍ ରହିବ ନା ଏମିତି ତେର୍ଛା ରହିବ? ତେର୍ଛା ରହିବା ମାନେ ପିଲାମାନେ ଜାଣିନବ ଯେ ଦି ସାଇଡର ସମାନ ଓଜନର ଜିନିଷ ନାହିଁ ବା ସମାନ ପରିମାଣର ଜିନିଷ ନାହିଁ। ସେଟା ତ ଆମେ ଓଜନ କଥା କହୁଥିଲେ, ଏଠି ଭ୍ୟାଲୁ ଅନୁସାରେ କହିଦେବ ଯେ ଦି ସାଇଡର ସମାନ ଭ୍ୟାଲୁର ଜିନିଷ ନାହିଁ। ତ ମତେ କୁହ କଣ ହବ ନା ତୁମେ କୁହ ସାର୍, ଏଇଟା ଏମିତି ଷ୍ଟ୍ରେଟ୍ ହିଁ ରହିବ। କଣ ପାଇଁ ନା ଅଲରେଡି ଆମେ ଏଇ ଇକ୍ୱେସନ ଆମକୁ ଦେଇ ଦିଆହେଇଛି ଏମିତିକା। ଆମେ ଯଦି ଏଇ ଇକ୍ୱେସନ ଅନୁସାରେ ଯଦି ଦେଖିବା, ହେଲା, ଏଇ ଇକ୍ୱେସନ ଅନୁସାରେ ଯଦି ଦେଖିବା, ମନ ମାନେ ତୁମେ ସେମିତି କିଛି କହିପାରିବନି। ଯଦି ତୁମେ ଏଇ ଇକ୍ୱେସନ ଅନୁସାରେ ଦେଖିବ ନା, ତୁମ ସେଠି ଇକ୍ୱେସନ ଅଲରେଡି କହିଦଉଛି ଆମକୁ ଯେ ଏ ସାଇଡର ଭ୍ୟାଲୁ ଯାହା, ଏ ସାଇଡର ଭ୍ୟାଲୁ ତାହା। ତାହେଲେ ଯଦି ଆମେ ଗୋଟେ ସାଇଡରେ ଲେଖିଛେ 2x plus 3y, ଆର ସାଇଡରେ ଲେଖିଛେ 10, ତାହେଲେ ଇକ୍ୱେସନ ଅନୁସାରେ ଏଇ ଦିଟାର ଭ୍ୟାଲୁ ସମାନ, ତାମାନେ ଇଏ ଏମିତି ଷ୍ଟ୍ରେଟ୍ ହିଁ ରହିବ। ବୁଝିହେଲା ନା ନାଇଁ କୁହ ତୁମେ ସାର୍? ହଁ। ବର୍ତ୍ତମାନ ଦେଖ କାହାଣୀରେ ଟ୍ୱିଷ୍ଟ। କଣ ସେ କାହାଣୀରେ ଟ୍ୱିଷ୍ଟ ଏବେ ଦେଖ। କାଲିକି ଧରାଯାଉ ମୋର ଇଚ୍ଛା ହେଲା ପିଲାମାନେ, ମୁଁ ଏଇ ସାଇଡରେ 2 ଯୁକ୍ତ କରିଦେଲି। କଣ କରିଦେଲି ନା ତୁମ ସାର୍ 2 ଯୁକ୍ତ କରିଦେଲି। ତାହେଲେ ନିଜେ ଭଲସେ ମାର୍କ କର, ଯେମିତି ଏଇଠି ଆମେ ଥିଲା 2 ଗ୍ରାମର ଭାବିନିଅ ଏ ସାଇଡର, ଭାବିନିଅ ଏଠି ଆଳୁ ଅଛି, ଏ ସାଇଡରେ ଆଳୁ ଅଛି, ମୁଁ 2 ଗ୍ରାମର ଆଳୁ ଏ ସାଇଡରେ ଏଡ୍ କଲି। ତ ଭଲସେ ମନେ ପକାଅ ପ୍ରାକ୍ଟିକାଲି କେତେବେଳେ ଏଟା ପୁଣି ଥରେ ଯଦି ମୁଁ ଖାଲି ଏଇ ସାଇଡରେ 2 ଗ୍ରାମ ବାଟେ ମାନେ ତୁମ କଣ 2 ଗ୍ରାମ ବାଲା ଆଳୁ ପକେଇ ଦଉଥିଲି, ଏଇ ସାଇଡରେ କିଛି ପକଉନଥିଲି, ଆଗେ ସମାନ ଥିଲା, କିନ୍ତୁ ମୁଁ ଏଇ ସାଇଡରେ ଯଦି 2 ଗ୍ରାମ ବାଲା ଆଳୁ ପକେଇ ଦଉଛି, ଏ ସାଇଡରେ ପକଉନି, ତାହେଲେ କଣ ହବ କଣ ତୁମ ସାର୍ ଏଇ ସାଇଡର ଓଜନ ଟିକେ ବଢିଗଲା। ତ ଓଜନ ବଢିଯିବ, ଇଏ ତଳକୁ ପଳାଇବ, ଇଏ ମାନେ ଇଏ ତଳକୁ ଚାଲି ଆସିବ, ଇଏ ଉପରକୁ ପଳେଇବ, ମାନେ ଏମିତି ଲାଇନଟା ଏମିତି ଆସିଯିବ। ୟା ମାନେ ହେଲା ଏମାନେ ସମତୁଲରେ ନାହାନ୍ତି, ବୁଝିଲା ନାଇଁ କୁହ? ତାହେଲେ ପୁଣି ଥରେ ୟାକୁ ବାଲାନ୍ସରେ ଆଣିବା ପାଇଁ ହେଲେ କଣ କରିବା ପାଇଁ ପଡିବ ନା ତୁମ ସାର୍ ଯଦି ଏଇ ସାଇଡରେ ଯେତିକି ପରିମାଣ ଆମେ ଜିନିଷ ଏଡ୍ କରୁଛେ, ଏଇ ସାଇଡରେ ବି ଆମକୁ ସେତିକି ପରିମାଣ ଜିନିଷ ଏଡ୍ କରିବା ପାଇଁ ପଡିବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଭଲସେ ଶୁଣୁଥାଅ। ବୁଝିଲା କଥା ନା ବୁଝିହେଲାନି? ତାହେଲେ ବର୍ତ୍ତମାନ ଦେଖ ଇକ୍ୱେସନଟା କେମିତି ଆସିବ। ତୁମ ସାର୍ ଏମିତି କିଛି ଆସିବ, 2x plus 3y ହେଲା plus 2 is equal to ଏପଟେ ଆସିବ 10 ପ୍ଲସ୍ 2। ତ ୟାର ଦେଲେ ଯାଇକି ତୁମର ଏଠି ସମାନ ଚିହ୍ନ ତୁମେ ଦେଇପାରିବ ପିଲାମାନେ। ଯଦି ଏ ସାଇଡରେ ତୁମେ 2 ଏଡ୍ କରୁଛ ଆଉ ଏ ସାଇଡରେ 2 ଏଡ୍ କରୁଛ, ତାହେଲେ ପୁଣି ଥରେ ଇଏ ସମାନ, ଏଇ ସମାନର ଯୋଉ ଇମ୍ପୋର୍ଟାନ୍ସ ଥିଲା ବା ଏଇ ସମାନ ଯୋଉ ଥିଲା, ମାନେ ଇଏ କହୁଥିଲା ଯେ ଏ ସାଇଡର ଯାହା ଭ୍ୟାଲୁ ଏ ସାଇଡର ତାହା ଭ୍ୟାଲୁ, ସେଟା ବଜେଇ ରହିବ। କଣ କହିଲି ବୁଝିପାରିଲ କି ନାହିଁ କୁହ? ବାସ୍, ଆଉ ଗୋଟେ ସିନାରିଓ ଦେଖିବା, ଆଉ ଗୋଟେ ସିନାରିଓ ଦେଖିବା। ଲାଷ୍ଟ ମୁଁ ନୋଟ୍ କରିକି ଲେଖିଦେଇ ପିଲାମାନେ। ଆଉ ଗୋଟେ ସିନାରିଓ ଦେଖିବା। ତୁମେ କୁହ ସାର୍, ଧରାଯାଉ କାଲିକି ମୋର ଇଚ୍ଛା ହେଲା ମୁଁ ଏଇ ସାଇଡରୁ 2 ମାଇନସ୍ କରିଦେଲି। ହଁ, ତ ସେମିତି ପିଲାମାନେ ଯଦି ତମେ ଆର ସାଇଡରେ 2 ମାଇନସ୍ କରୁଛ, ମାନେ ଭାବିନିଅ 2 ଗ୍ରାମର ଗୋଟେ ଆଳୁକୁ କାଢି ନେଇଛ, ତାହେଲେ ଏଇଟାକୁ ପୁଣି ଥରେ ଏମିତି ଇକ୍ୱାଲ ରଖିବା ପାଇଁ ହେଲେ ତୁମକୁ ଏ ସାଇଡରେ ବି -2 କରିବା ପାଇଁ ପଡିବ। ବୁଝିଗଲା? ତ ଏବେ କଣ ଜାଣିବା ପାଇଁ ପାଇଲ କୁହ ଇକ୍ୱେସନ କ୍ଷେତ୍ରରେ? ନା ଏଇ କଥା ପିଲାମାନେ, ସେ କଥାଟା ହେଲା ଏଇଟା, ଏକ ସମୀକରଣ ମଧ୍ୟରେ ଗୋଟେ ନିକିତିର ସମତୁଲ୍ୟ ଅବସ୍ଥା ସହିତ ତୁଳନୀୟ, ଏଣୁ ସମୀକରଣ କ୍ଷେତ୍ରରେ ନିମ୍ନ ନିୟମ ମାନ ପ୍ରଯୁଜ୍ୟ। କଣ ସେ ନିୟମ ଗୁଡା ଦେଖ। ସେ ନିୟମ ଗୁଡା ପିଲାମାନେ କୋଉ ଜାଗାରେ ଆପ୍ଲାଏ ହବ ଭଲସେ ଦେଖ। ଆମର ଜେନେରାଲ କେତେଟା ମାନେ ତୁମର ପ୍ରକ୍ରିୟା ଅଛି ନା ତୁମର ସାର୍ ଚାରିଟା ଅଛି। ଗୋଟେ ହେଲା ତୁମର ଯୋଗ, ଆଉ ଗୋଟେ ହେଲା ବିୟୋଗ, ଆଉ ଗୋଟେ ହେଲା ଗୁଣନ, ଆଉ ଗୋଟେ ହେଲା ହରଣ। ବୁଝିଲା କଥା? ତ ସେ ନିୟମଟା କଣ ବର୍ତ୍ତମାନ ମୁଁ ଲେଖିବା ପାଇଁ ଯାଉଛି, ଭଲସେ ମାର୍କ ଦେଖ। ଫାର୍ଷ୍ଟ କଣ ଲେଖା ଅଛି ନା ଯୋଗ ନିୟମ। ଏବେ ଆରାମସେ ବୁଝିବ, ଦେଖିବ ସେଟା ପ୍ରାକ୍ଟିକାଲ ସହିତ ମୁଁ ତୁମକୁ ଆଡ୍ କରିଦେଲି ନା, ଏବେ ଦେଖ ତୁମକୁ ବୁଝତେ କେତେ ଇଜି ହବ ନା। ତୁମେ ସାର୍ ହଁ, ସେପଟେ ଆମେ ଯଦି 2 କାଢିଦେଲେ ତାହେଲେ ଏପଟେ ବି ଆମକୁ 2 କାଢିବା ପାଇଁ ପଡିବ, ଯଦି ଏପଟେ 2 ଆଡ୍ କରିଦେଲେ ତାହେଲେ ଏପଟେ 2 ଆଡ୍ କରିବା ପାଇଁ ପଡିବ। ଦେଖ କେତେ ଜଲ୍ଦି ବର୍ତ୍ତମାନ କେତେ ବଢିଆ ସେଟା ବୁଝିଯିବ, ଆଉ ତୁମକୁ ଜୀବନ ସାରା ବୁଝିବା ପାଇଁ ପଡିବନି, ଥରେ ଟାଇମ ଦେଇକି ବୁଝିନେଲ ଆରାମସେ କ୍ଲିୟର ହେଇଗଲା। ଏକ ସମୀକରଣ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଯୋଗ କଲେ ସମାନତାରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ଧରାଯାଉ ଗୋଟେ ଇକ୍ୱେସନ ତୁମ ପାଇଁ ଅଛି ପିଲାମାନେ, ଗୋଟେ ଧରାଯାଉ ଆମେ ଗୋଟେ ଇକ୍ୱେସନ ତୁମ ନେଇନେଲେ 2x plus 3y is equal to 10। ଏଇ ଯୋଉ ଇକ୍ୱେସନ ତମେ ଦିଟା ପାର୍ଶ୍ୱ ଦେଖିବା ପାଇଁ ପାଉଛ, ଏଠି ଇକ୍ୱାଲ ଟୁ ମାନେ ୟାର ଭ୍ୟାଲୁ ଆଉ ୟାର ଭ୍ୟାଲୁ ସମାନ, ତାମାନେ ତୁମେ କହିପାରିବ ୟାର ବି ଭ୍ୟାଲୁ 10, ଇଏ ତ ନିଜେ ହିଁ 10, ଦି ଜଣ ଭ୍ୟାଲୁ ସମାନ। ତ ସେ କଣ କହୁଛି ଦେଖ ନା, ଯଦି ତମେ ଗୋଟେ ଇକ୍ୱେସନର ନା ଦୁଇଟା ଯୋଉ ପାର୍ଶ୍ୱ ଅଛି ସେ ଦିଟା ପାର୍ଶ୍ୱ ଯଦି ସମାନ ସଂଖ୍ୟା ଦ୍ୱାରା ଯୋଗ କଲ, ସମାନ ସଂଖ୍ୟା ଦ୍ୱାରା ଯୋଗ କଲ, ତାହେଲେ ଇକ୍ୱେସନର କୌଣସି ଚେଞ୍ଜ ହବ ନାହିଁ। ଯଦି ତୁମେ କଥା ମୋର ଏ ସାଇଡରେ 2 ଯୋଗ କରିଦେମି, ତାହେଲେ ଏଇଟା ଯଦି ତମେ ସମାନଟାକୁ ବଜାୟ ରଖିବା ପାଇଁ ପାଉଛ, ତାହେଲେ ଏ ସାଇଡରେ ତୁମେ 2 ଯୋଗ କରିବା ପାଇଁ ପଡିବ।
ଆଉ ତମେ ଏମିତି କହିପାରିବ, ଯଦି ଇକ୍ୱେସନ ଆମେ ଦି ସାଇଡରେ ସମାନ ସଂଖ୍ୟା ଦ୍ୱାରା ଯୋଗ କରିବା, ଯେମିତି ଏଠି ଉପରେ ଲେଖା ହେଇଛି, ତାହେଲେ ଇକ୍ୱେସନର କୌଣସି ଚେଞ୍ଜ ହବ ନାହିଁ। ଦେଖ, ମୁଁ ତୁମକୁ ପ୍ରୁଭ୍ କରିକି ବି ଦେଖେଇବି। 2x plus 3y, ତୁମକୁ ସାର୍ ଏ ସାଇଡରେ 2 ଯୋଗ କଲେ, ଆର ପଟେ ବି ଯେତେ 2 ଯୋଗ କଲେ, ଇଏ ହେଇଗଲା ତୁମର କ'ଣ ନା ତୁମକୁ ସାର୍ ୟାର ଭ୍ୟାଲୁ ଯେମିତିକା 2x plus 3y plus 2 is equal ହେଇଗଲା 12। ଭଲସେ ମାର୍କ କର, ଯଦି ଏଇ ଦୁଇଟାକୁ ମୁଁ ପୁଣି ଥରେ ଆର ପଟକୁ ଦେଇଦେବି, କ'ଣ ହବ ନା ତୁମକୁ sir 2x plus 3y plus 2 is equal ହେଲା 12 ମାଇନସ୍ 2। ନେକ୍ସଟ ଷ୍ଟେପକୁ, ସରି, ଏଇଟା ଟୁଟା ତ ଆର ପଟେ ଦେଇଦେଲା ନା, ଆମେ ପୁଣି ଥରେ ଏଠି କ'ଣ ପାଇଁ ଲେଖିବା? ଏଇ ଟୁଟାକୁ ପୁରା ଆର ପଟେ ଦେଇଦେଲା ଆମେ, ତ ଏଠି ରହିଲା କ'ଣ? 2x plus 3y is equal to 10। ଭଲସେ ମାର୍କ କର ପିଲାମାନେ, ଏଇଟା କ'ଣ ସେଇ ଇକ୍ୱେସନ ନୁହେଁ କି ସାର୍? ହଁ, ସେଇ ଇକ୍ୱେସନ। ବୁଝିଲା କି ନାଇଁ? କିନ୍ତୁ ଏଇଟା ଜାଣିବାର ଥିଲା ଯେ ଗୋଟେ ଇକ୍ୱେସନର, ଗୋଟେ ସମୀକରଣ ଯଦି ଉଭୟ ପାର୍ଶ୍ୱରେ ଆମେ ସମାନ ସଂଖ୍ୟା ଦ୍ୱାରା ଯୋଗ କରେ, ତାହେଲେ ଇକ୍ୱେସନର କୌଣସି ବି ଚେଞ୍ଜ ହୁଏ ନାହିଁ। ହେଲା ତ? କାଲିକି ତମେ ଏ ସାଇଡରେ ଯଦି 10 ଯୋଗ କରୁଛ, କର, କିଛି ଅସୁବିଧା ନାହିଁ। ଯଦି 10 ଯୋଗ କରୁଛ, ଏ ସାଇଡରେ 10 ମାଇନସ୍ କରିଦିଅ। ଯଦି ଏ ସାଇଡରେ 100 ଯୋଗ, ଏ ସାଇଡରେ 100 ମାଇନସ୍ କରୁଛ, ତାହେଲେ ଏ ସାଇଡରେ 100 ଯୋଗ କରିଦିଅ। ଏ ସରି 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 ପିଲାମାନେ, ଏଇଠି ଦେଖ କ'ଣ କଥାଟା ଟିକେ ଖାଲି ମୁଁ ଫ୍ଲୋର ଏଇଠି କହିଦେଲି, ଭଲସେ ମାର୍କ କର। କ'ଣ କଲେ ଆମେ ପୁରା ସେମ୍ ସେମ୍ ପ୍ରକ୍ରିୟା କରା। ଯଦି ଏ ସାଇଡରେ 10 ଯୋଗ କରୁଛ, ତାହେଲେ ଏ ସାଇଡରେ ବି 10 ଯୋଗ କର। ଯଦି ଏ ସାଇଡରେ 10 ମାଇନସ୍ କରୁଛ, ତାହେଲେ ଏ ସାଇଡରେ ବି 10 ମାଇନସ୍ କର। ଯଦି ଏ ସାଇଡରେ 100 ମାଇନସ୍ କରୁଛ, ତାହେଲେ ଏ ସାଇଡରେ ବି 100 ମାଇନସ୍ କର। କ'ଣ କହିଲି ବୁଝିପାରିଲ କି ନାହିଁ? ତାହେଲେ ଏଇଠି ମୋରାଲ ଅଫ the story ତୁମେ ଏଇଟା ଜାଣିବା ପାଇଁ ପାଇଲ ଯେ ଗୋଟେ ଇକ୍ୱେସନର ତମେ ଯଦି ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଦ୍ୱାରା ଯୋଗ କର, ତାହେଲେ ସମୀକରଣର କୌଣସି ଚେଞ୍ଜ ହୁଏ ନାହିଁ। ତ ଦେଖ, ଏଠି ବୁଝେଇତେ ବୁଝେଇତେ ମୁଁ ତୁମକୁ ବିୟୋଗ କଥା ବି କହିଦେଲି ଯେ ତୁମେ ଏଇପଟେ ଯଦି 2 ବିୟୋଗ କରିବ, ତାହେଲେ ଏପଟେ ବି ତୁମକୁ 2 ବିୟୋଗ କରିବା ପାଇଁ ପଡ଼ିବ। ସିମ୍ପଲ କଥା। ଏଇଟା ଆମେ କେବଳ ବିୟୋଗ ନିୟମରେ ପଢିବା। ଏଇଟା ଯୋଗ ପାଇଁ ପଢିଥିଲ, ବର୍ତ୍ତମାନ ବିୟୋଗ ପାଇଁ ପଢିବା। ଜାଣିପାରିଲ? କାଲିକାଟା କାହାରି ମାଇଣ୍ଡରେ ଡାଉଟ ରହିବନି ଯେମିତିକା ତ ସାର୍ ନା କିଛି ଡାଉଟ ରହିବନି, ଆମେ ଜାଣିଗଲେ। ଧରାଯାଉ କାଲି ଯେତେବେଳେ ଗୋଟେ ସଲ୍ଭ କଲା ବେଳେ ମୋର ଏମିତି କିଛି ଦରକାର ପଡେ, ଲେଖା ହେଇଥିବ ତୁମର କ'ଣ ନା ତୁମ sir 20x plus 10y is equal to 5। ଆଉ କାଲି ଯଦି ମୋର ଦରକାର ପଡ଼ିଲା, ମୁଁ କେ ଜାଗାରେ ଲେଖିଦେଲି ଏମିତିକା 20x plus 10y minus 5 is equal to 5 minus 5। ଆଉ ୟାକୁ ଏମିତିକା ଲେଖିଦେଲେ 2x plus 10y minus 5 is equal to 0। ତମେ ୟାକୁ ଯେମିତି ଭୁଲ ନ କୁହ। ତ ନିଜେ ଦେଖ ପିଲାମାନେ, ତମେ ଏମିତି ବି ଆଗରୁ ପଢିକି ଆସିଥିବ, ଏଇ ସିଟା ଏପଟେ ଚାଲାଇଲେ ମାଇନସ୍ ହେଇଯିବ। ଦେଖ, ୟାର ବି ପ୍ରୁଫ ତମେ ଏଇ କନସେପ୍ଟ ବାଟେ ପାଇଯାଇପାରିବ। ସେଇଟା ହିଁ ଆସିଲାନି? ଏବେ ଜାଣିପାରିଲ କ'ଣ ପାଇଁ ଏ ସମାନ ଏପଟିକି ଆସିଗଲେ ମାଇନସରେ ଆସେ? ଏଇଥିପାଇଁ ପିଲାମାନେ। ଆକ୍ଚୁଆଲି ହୁଏ କ'ଣ, ଏଠି ଏ ସାଇଡରେ ବି ଆମେ 5 ବିୟୋଗ କଲେ, ଏ ସାଇଡରେ ବି ଆମେ 5 ବିୟୋଗ କଲେ, ଦେଲେ ଆମର ଏଇ ଜାଗାର ଭ୍ୟାଲୁ ରହିଲା 0, ଏଇ ସାଇଡରେ ହେଇଗଲା -5। ହେଲା? ଏବେ ଦେଖ, ମାଇନସ୍ ପାଖକୁ ଯିବା ପିଲାମାନେ। ମାଇନସ୍ କଥା ମୁଁ ତୁମକୁ ଏଠି ତ ଅଲରେଡି ବୁଝେଇଦେଲି, ତାକୁ ଆମେ ସର୍ଟରେ ବୁଝିବା ବର୍ତ୍ତମାନ। ଦେଖ, ସେମିତି ଲେଖା ହେଇଛି, ଏକ ସମୀକରଣର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ବିୟୋଗ କଲେ ସମାନତାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତ ଧରାଯାଉ ପୁଣି ଥରେ ଆମେ ଗୋଟେ ଇକ୍ୱେସନ ବର୍ତ୍ତମାନ ଏଠି ନେଇନେବା ତମର 5x plus 10y is equal to 10। ତମ ସାର୍ ମୁଁ ଦି ସାଇଡରେ 5 ମାଇନସ୍ କରିଦେବି, ତ 5x plus 10y minus 5। ତାହେଲେ ଏପଟେ ବି ତୁମକୁ -5 କରିବା ପାଇଁ ପଡ଼ିବ, ଦେଲେ ଇକ୍ୱେସନର କୌଣସି ଚେଞ୍ଜ ହବ ନାହିଁ। ହେଲା? ଏଇ ଇକ୍ୱେସନର କୌଣସି ଚେଞ୍ଜ ହବ ନାହିଁ। ଏଇଟା ବି ଠିକ, ଏଇଟା ବି ଠିକ। ବୁଝିହେଲା ତ? ଏମିତି ତୁମେ ଆହୁରି ବି ଏକ୍ଜାମ୍ପଲ ନିଜେ ନେଇକି ଟ୍ରାଏ କରିପାରିବ। ଏବେ ଇମ୍ପୋର୍ଟାଣ୍ଟ ହେଲା, ଦେଖ ପିଲାମାନେ, ଯେତେଟା ବି ପ୍ରକ୍ରିୟା ଅଛି, ଆମେ ସବୁଟା ପ୍ରକ୍ରିୟା ପାଇଁ ରୁଲଟା ସାଟିସ୍ଫାଏ କରିବ। ବର୍ତ୍ତମାନ ଆମେ ଦେଖିବା ତୁମର ଗୁଣନ। ଗୁଣନ ଆଉ ହରଣ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଏଇ ଗୁଣନଟା ତୁମର ବେଶୀ ଇମ୍ପୋର୍ଟାଣ୍ଟ ପିଲାମାନେ, ଯୋଉଟା ଆମେ ଅପସାରଣ ପଦ୍ଧତିରେ ୟୁଜ୍ କରିବା। ତ ସେଥିପାଇଁ ବି କେୟାରଫୁଲ, ଭଲସେ ଦେଖ। ସପୋଜ ମନେ କରିଦିଅ ଗୋଟେ ଇକ୍ୱେସନ ଅଛି ତୁମର 2x plus 3y is equal to 10। କଣ ଲେଖିଲା? ଏକ ସମୀକରଣ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଗୁଣନ କଲେ ସମାନତାରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ତମେ କହ ସାର୍, ଧରାଯାଉ କାଲିକି ମୋର ଇଚ୍ଛା ହେଲା ମୁଁ ଏଇ ସାଇଡରେ 2 ଗୁଣିବି। ତ ଯଦି ଏ ସାଇଡରେ 2 ଗୁଣୁଛ ଆଉ ଏ ସାଇଡରେ କିଛି ନ ଗୁଣୁଛ, ତାହେଲେ ଏଇଠି ସମାନ ବସିବନି ପିଲାମାନେ, ଭୁଲ ହେଇଯିବ। ଯଦି ତମେ ଚାହୁଁଛ ସମାନ ରଖିବା ପାଇଁ ବା ସମାନଟାକୁ ବଜେଇ ରଖିବା ପାଇଁ, ତାହେଲେ ଯଦି ତମେ ଏ ସାଇଡରେ 2 ଗୁଣୁଛ ନା, ତମକୁ ଏ ସାଇଡରେ 2 ଗୁଣିବା ପାଇଁ ପଡିବ। କିନ୍ତୁ ଦେଖ, ଏଠି ଦିଟା ପଦ ଅଛି, ତ କେମିତି ଗୁଣାଯାଏ? ଆମେ କହିବ ସାର୍, ଏଠି ବ୍ରାକେଟ ଦେଇକି କେମିତି ଲେଖି ଦିଆଯାଏ। ୟାର ମାନେ ହେଲା ଦୁଇଟା ଏଇ ଟୋଟାଲଟା ସାଙ୍ଗରେ ଗୁଣିକି ଅଛି। ବୁଝିଲା କି ନାଇଁ? ତ ବର୍ତ୍ତମାନ 2 ଗୁଣ ଦେଲେ ଗୋଟେ ନୂଆ ଇକ୍ୱେସନ ଟାଇପର ପାଇବ। ଦେଖ ନା, ତୁମ ସାର୍ 4x ବେଳେ ୟା ସାଙ୍ଗରେ ଗୁଣିବ, ବେଳେ ୟା ସାଙ୍ଗରେ ଗୁଣିବ, ଜାଣିଛ ତମେ। ପ୍ଲସ୍ ହେଇଗଲା କେତେ? 6y is equal ହେଇଗଲା 20। ତ ଏଇ ଇକ୍ୱେସନ ଯୋଉ ଆମେ ଷ୍ଟାର୍ଟିଂରେ ଲେଖିଥିଲେ ନା, 2x plus 3y is equal to 10, ଯାହା ଏଇ ଇକ୍ୱେସନ ବି ତାହା ପିଲାମାନେ, ଖାଲି ତାର ରୂପ ଟିକେ ଚେଞ୍ଜ ହେଇଗଲା। ଏଇଟା ତୁମର ଅପସାରଣ ପଦ୍ଧତିରେ ଆମେ ୟୁଜ୍ କରିବା ପିଲାମାନେ। ଯେତେବେଳେ ଆମେ ସେଠି ୟୁଜ୍ କରିବା, ତମେ ସେଇଠି ତମେ ନିଜେ ଫିଲ୍ ହବ ତୁମକୁ ଯେ ହଁ, ଏଇଟା ଏଇ ଜାଗାରେ ଏଇ କାମଟା ହଉଛି। ତୁମକୁ ସେତେବେଳେ ଗୋଟେ ବଢିଆ ଲାଗିବ, ବୁଝିଲା ଭଳିଆ ଲାଗିବ। ଆଉ ଯଦି ସେ ଜାଗାରେ ମୁଁ ଖାଲି ତୁମକୁ ୟୁଜ୍ କରି କହିଥାନ୍ତି ଯେ ଏ ସାଇଡରେ ସମାନ ସଂଖ୍ୟା ଦ୍ୱାରା ଆମେ ଗୁଣି ଦେଇପାରିବା, ସଲ୍ଭ କରିଦେଇ ଚାଲିଛି କ୍ୱେଶ୍ଚନ, ତମେ କିଛି ବୁଝିପାରିବନି। ବୁଝିଲା କି ନାଇଁ? ଆଉ ଗୋଟେ ଏକ୍ଜାମ୍ପଲ ନେବା ତୁମ ସାର୍। ହଁ, ଆଉ ଗୋଟେ ଏକ୍ଜାମ୍ପଲ ନେବା। ତ ନିଅ ତୁମ ସାର୍, ଧରାଯାଉ -4କୁ ଆମେ ଗୁଣିଲେ ଦି ସାଇଡରେ, ତ ଗୁଣ 2x plus 3y ଏପଟେ ଧରାଯାଉ ଇକ୍ୱେସନରେ ଅଛି, ଆର ସାଇଡରେ 10 ଥିଲା, ତା ସାଇଡରେ ବି -4 ଗୁଣ, ତ କ'ଣ ଆସିବ? ତାପରେ -8x minus 12y equal ଆସିବ -40। କିଛି ଅସୁବିଧା ନାହିଁ ପିଲାମାନେ। ତମେ ଯାହାକୁ ବି ଗୁଣ, ଏଇ ସାଇଡରେ ଯାହା ବି ଗୁଣିବ, ଆର ସାଇଡରେ ବି ତୁମକୁ ସେୟା ହିଁ ଗୁଣିବା ପାଇଁ ପଡିବ। ଦେଲେ ଇକ୍ୱେସନର କୌଣସି ଚେଞ୍ଜ ହବ ନାହିଁ। ତାପରେ ଆମେ ହରଣ ପାଖକୁ ଯିବା ପିଲାମାନେ। ହରଣ ବି ସେୟା।
ଧରାଯାଉ ତୁମକୁ ମୁଁ ଗୋଟେ ଛୋଟ ଇକ୍ୱେସନ ଲେଖୁଛି, 15x is equal to ଧରାଯାଉ ଲେଖା ହେଇଛି କେତେ ନା ତୁମକୁ ସାର୍ 10। ସପୋଜ ମନେ କରାଯାଉ କାଲି ମୁଁ ଦି ସାଇଡ୍ରେ 3 ଦ୍ୱାରା ହରଣ କରିଦେବି। ତ ଏଠି ବି 3 ଦ୍ୱାରା ହରଣ କରିଦେଲି, ଏ ସାଇଡ୍ରେ ବି 3 ଦ୍ୱାରା ହରଣ କରିଦେଲି। ତାହେଲେ କ'ଣ ଆସିବ କୋଉ ନୂଆ ଇକ୍ୱେସନ ନା ତୁମେ କହିବ ସାର୍ ନୂଆ ଇକ୍ୱେସନ ଆସିଯିବ 5x, ସେଟା ତ କଟିଯିବ ପିଲାମାନେ, is equal କେତେ ନା 10/3। ତ ଏମିତି ଇକ୍ୱେସନ ଆସିବ ପିଲାମାନେ। ତ ଆଗେ ତମେ ଯେତିକି ଲେଖିଥିଲ 15x is equal to 10 ଯାହା ଇଏ ବି ତାହା, ଇକ୍ୱେସନର କୌଣସି ବି ଚେଞ୍ଜ ଆସିଲା ନାହିଁ, ଆଉ ଖାସ କରିକି ଆମର ସମାନରେ କୌଣସି ପରିବର୍ତ୍ତନ ହେଲା ନାହିଁ। ତ ମନେ ରହିଲା କଥା ପିଲାମାନେ। ତାହେଲେ ମୋରାଲ ଅଫ the story ଆମେ ଏଇଟା ଜାଣିବା ପାଇଁ ପାଇଲେ ପିଲାମାନେ ନା ଆମକୁ ଯେ ବି ଇକ୍ୱେସନ ଦିଆଯାଇଥାଉ, ଯେକୌଣସି, ଭଲସେ ଶୁଣ, ଯେକୌଣସି ଇକ୍ୱେସନ ଦିଆଯାଇଥାଉ, ଯଦି ଆମେ ତାର ଦୁଇ ସାଇଡ୍ରେ କୌଣସି ଗୋଟେ ସଂଖ୍ୟାକୁ ଯୋଗ କଲେ, ତାର ଗୋଟେ ସାଇଡ୍ରେ ଧରାଯାଉ ଏଇଠି ଗୋଟେ ସପୋଜ ମନେ କରାଯାଉ ଗୋଟେ ଇକ୍ୱେସନ ଅଛି, ଇଏ ସମାନ ଦେଇକି ଏପଟେ କିଛି ଏମିତି ଲେଖା ହେଇଛି। ତ ଏ ସାଇଡ୍ରେ ଧରାଯାଉ ତମେ 2 ଯୋଗ କଲ, ତାହେଲେ ତୁମକୁ ଏ ସାଇଡ୍ରେ 2 ଯୋଗ କରିବା ପାଇଁ ପଡ଼ିବ। ତୁମେ ଧରାଯାଉ ଏ ସାଇଡ୍ରେ 2 ବିୟୋଗ କଲ, ତାହେଲେ ତୁମକୁ ଏ ସାଇଡ୍ରେ 2 ବିୟୋଗ କରିବା ପାଇଁ ପଡ଼ିବ। ଏ ସାଇଡ୍ରେ ଯଦି ତୁମେ 2 ଦ୍ୱାରା ଗୁଣନ କଲ, ତାହେଲେ ଏ ସାଇଡ୍ରେ ବି ତୁମକୁ 2 ଦ୍ୱାରା ଗୁଣନ କରତେ ହବ। ଏ ସାଇଡ୍ରେ ଯଦି ତୁମେ 2 ଦ୍ୱାରା ହରଣ କଲ, ତାହେଲେ ଏ ସାଇଡ୍ରେ ବି ତୁମକୁ 2 ଦ୍ୱାରା ହରଣ କରିବା ପାଇଁ ପଡ଼ିବ। ତାହେଲେ ତୁମେ ଏଇଟା ଜାଣିବା ପାଇଁ ପାଇଲ ସାର୍, ଏଇଟା ଆମେ ବୁଝିଲେ ଗୋଟେ ସମୀକରଣର ଯଦି ଆମେ ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଦ୍ୱାରା ଯୋଗ କରେ, ସମାନ ସଂଖ୍ୟା ଦ୍ୱାରା ବିୟୋଗ କରେ, ସମାନ ସଂଖ୍ୟା ଦ୍ୱାରା ଗୁଣନ କରେ କିମ୍ବା ସମାନ ସଂଖ୍ୟା ଦ୍ୱାରା ହରଣ କରେ, ଇକ୍ୱେସନରେ କୌଣସି ବି ଚେଞ୍ଜ ହୁଏ ନାହିଁ, ତାର ଖାଲି ରୂପ ଚେଞ୍ଜ ହୁଏ। ବୁଝିଲା କଥା? ଏଇଟା ଥିଲା ପିଲାମାନେ ଆମର ମୋରାଲ ଅଫ the story. ଏଇ କନସେପ୍ଟଟାକୁ ଆମେ ବୁଝିବା ପାଇଁ ଏତେ ଟାଇମ ଦେଲେ, କିନ୍ତୁ ଏଇଟା ବୁଝିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା। କାଲି ଯେତେବେଳେ ଆମେ ଅପସରଣ ପଦ୍ଧତି ପଢିବା, ସେଟା ତୁମେ ଦେଖିବ, ନିଜେ ଫିଲ୍ କର, ତୁମକୁ କେତେ ବଢିଆ ଲାଗିବ। ହେଲା, ତମେ ଏଟା ଇଣ୍ଟୁ 2 ସ୍ପିଡ ଦେଖିନବ ପିଲାମାନେ, ଜମା ଟାଇମ ୱେଷ୍ଟ କରିବନି। ଇଣ୍ଟୁ 2 ସ୍ପିଡ ଦେଖିନବ, ନହେଲେ ଇଣ୍ଟୁ 1.5ରେ ଦେଖିନବ, ଟିକେ ସ୍ପିଡ କରିକି ଦେଖିନବ, ତାହେଲେ ଆରାମସେ ବୁଝିପାରିବ। ହେଲା, ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣିବ। ତ ଆଜିର ଭିଡ଼ିଓ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.